ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ସାରା ଦେଶରେ ଚାଲିଛି ସାଧାରଣ ନିର୍ବାଚନ। ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯେଉଁ ହିସାବରେ ମତଦାନ ହେବା କଥା, ଯେଉଁ ହିସାବରେ ଭୋଟରମାନଙ୍କର ରହିବା କଥା ସେମାନଙ୍କର ମତ ସାବ୍ୟସ୍ତ ପାଇଁ, ସେ କ୍ଷେତ୍ରରେ ଅନେକ ବାର ଅନେକ ଦିଗକୁ ନେଇ ଆଲୋଚନା ଏବଂ ଚର୍ଚ୍ଚା ଜାରି ରହୁଛି। ବାସ୍ତବରେ ଯଦି ନିର୍ବାଚନ କମିଶନଙ୍କ ନିୟମକୁ ଦେଖିବା ବା ନିର୍ବାଚନ କମିଶନଙ୍କ ପୂର୍ବ ରିପୋର୍ଟକୁ ଦେଖିବା, ସାରା ଦେଶରେ 70%ରୁ ଅଧିକ ମତଦାନ ହେଇନାହିଁ ଆଜି ପର୍ଯ୍ୟନ୍ତ। ଏବଂ ଯାହା ଦେଖୁଛେ ଆମେ ବିଗତ ନିର୍ବାଚନମାନଙ୍କ କ୍ଷେତ୍ରରେ, ଓଡ଼ିଶାକୁ ଯଦି ହିସାବକୁ ନେବା, 2014ରେ ଯେଉଁ ହିସାବରେ ନିର୍ବାଚନରେ ମତଦାନ ହେଇଥିଲା, 2019 ବେଳକୁ ତାହା କମିଗଲା ଏବଂ 2009 ବେଳକୁ ମଧ୍ୟ ଯେତିକି ଭୋଟିଂ ଥିଲା ବା ମତଦାନ ଥିଲା, 2014ରେ ଯଦିଓ ବଢ଼ିଥିଲା, କିନ୍ତୁ 2019 ବେଳକୁ ତାହା କମିଗଲା। ଏବଂ 2024 କଥା ଯଦି ଆମେ ଆଲୋଚନା କରିବା, ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଯଦିଓ 75.68% ମତଦାନ ହେଇଛି ଓଡ଼ିଶାରେ, ତେବେ ମୋଟାମୋଟି ଭାବେ ଚାରୋଟି ଯାକ ପର୍ଯ୍ୟାୟରେ ଓଡ଼ିଶାରେ କେତେ ପ୍ରତିଶତ ମତଦାନ ହେବ ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। କାରଣ ସମସ୍ତଙ୍କର ଯାହା ରହୁଛି କି ସାରା ଦେଶରେ ଭୋଟିଂ ପରସେଣ୍ଟେଜ ବା ମତଦାନର ହାର କମିବା ନେଇ ଆଶଙ୍କା ପ୍ରକାଶ ପାଉଛି ଏବଂ କିଛିଦିନ ପୂର୍ବେ ମଧ୍ୟ এই ଭୋଟିଂ ବା ମତଦାନର ହ୍ରାସକୁ ନେଇ ଆଶଙ୍କା ପ୍ରକଟ କରି ସେୟାର ମାର୍କେଟରେ ଅର୍ଥ ଲଗାଇଥିବା କିଛି ସଂସ୍ଥା ସେମାନେ ମଧ୍ୟ ତାଙ୍କ ଅର୍ଥକୁ ଫେରାଇ ନେଇଥିଲେ ଏବଂ ତାଙ୍କର ଯେଉଁ ସେୟାର କିଣିଥିଲେ ତାକୁ ମଧ୍ୟ ବିକି ଦେଇଥିଲେ। ଏବଂ ଶେଷରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଗୋଟେ ଆଶ୍ୱାସନା ଦେଇଥିଲେ କି ଆମେ ପୁଣି ସରକାରକୁ ଫେରିବୁ, ତେଣୁ କୌଣସି ପୁଞ୍ଜି ନିବେଶକାରୀ ତାଙ୍କର ପୁଞ୍ଜି ଫେରାଇ ନିଅନ୍ତୁ ନାହିଁ ବମ୍ବେ ଷ୍ଟକ୍ ମାର୍କେଟରୁ। ଏଭଳି ମଧ୍ୟ ସ୍ଥିତି ଆସିଥିଲା, କାରଣ ସମସ୍ତଙ୍କ ମନରେ ଗୋଟିଏ ଆଶଙ୍କା ରହୁଛି କି ମତଦାନ ଯେଉଁ ହିସାବରେ ହେବା କଥା, ଯେଉଁ ହିସାବରେ ମତଦାନ ହେବା କଥା ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, ସେ ହିସାବରେ ମତଦାନ ହେଉନାହିଁ। ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି, ବଢିବ କି ମତଦାନ? ଭ୍ୟୁଜ୍ ଟୁନାଇଟ୍ରେ ଆଜିର ପ୍ରସଙ୍ଗ ବଢିବ କି ମତଦାନ, ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି କ୍ଷମାକର ସ୍ୱାଇଁ ଅଛନ୍ତି ଆମ ସହିତ ଇଲେକ୍ସନ ୱାଚର ସଦସ୍ୟ, ଆମ ସହିତ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି ବରିଷ୍ଠ ବିଜେପି ନେତା, ଏବଂ ଆମ ସହିତ ମଧ୍ୟ ଅଛନ୍ତି ସୂର୍ଯ୍ୟମଣି ମିଶ୍ର ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ କ୍ଷମାକର ସ୍ୱାଇଁଙ୍କ ପାଖକୁ ଯିବାକୁ ଚାହିଁବି, ଓଡ଼ିଶା ଇଲେକ୍ସନ ୱାଚର ସଦସ୍ୟ। ସୁଧ କ୍ଷମାକର ସ୍ୱାଇଁ, ବାସ୍ତବରେ ବେଶ କିଛି ଦିନ ହେଲା ଗୋଟିଏ ଚର୍ଚ୍ଚା ଚାଲିଛି କି ଯେଉଁ ହିସାବରେ ମତଦାନ ହେବା କଥା, ଯେତିକି ପ୍ରତିଶତ ଭୋଟିଂ ହେବା କଥା ରାଜ୍ୟ ହେଉ ବା ଦେଶ ହେଉ, ତା ନେଇ ଗୋଟେ ଆଶଙ୍କା ପ୍ରକଟ ହେଉଛି। ଆମେ ଯଦି ଦେଖିବା 2009ରେ ଯେଉଁ ହିସାବରେ ଭୋଟିଂ ହେଇଥିଲା, 2014ରେ ଯଦିଓ କିଛି ମାତ୍ରାରେ ବଢ଼ିଥିଲା, କିନ୍ତୁ 2019 ବେଳକୁ ସେ ଭୋଟିଂ ପରସେଣ୍ଟେଜ ବହୁ ମାତ୍ରାରେ କମିଗଲା ଅନେକ ଜାଗାରେ। ଏବଂ ଯଦି ଆମେ ହାରାହାରି ସାରା ଓଡ଼ିଶା ଏବଂ ସାରା ଦେଶକୁ ଦେଖିବା, ଏବଂ 2024 ବେଳକୁ ଯଦିଓ ଫାଷ୍ଟ ଫେଜ୍ରେ 75.68% ମତଦାନ ହେଇଛି, କିନ୍ତୁ ଏବେ ବି ଆଶଙ୍କା ପ୍ରକାଶ ପାଉଛି କି ମତଦାନ ଯେତିକି ହେବା କଥା ସେଥିରୁ କମିଯିବ। କାରଣ ଯଦି ଆମେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନକୁ ଦେଖିବା, ସନ୍ଧ୍ୟା 5ଟା ସୁଦ୍ଧା ପାଖାପାଖି 60% ମତଦାନ ହେଇଥିବାର ସୂଚନା ମିଳିଛି। ଏବଂ ତେଣୁ ଏସବୁ ଦିଗକୁ ଦେଖିଲେ, ଯେହେତୁ ଆପଣ ନିର୍ବାଚନକୁ ସର୍ବଦା ନଜର ରଖିଥାନ୍ତି ପ୍ରତିଥର ନିର୍ବାଚନକୁ, କିନ୍ତୁ ଏଥରକ ଯେଉଁ ଦିଗକୁ ନେଇ ସମସ୍ତେ ସନ୍ଦିହାନ ହୋଇପଡ଼ିଛନ୍ତି, ସମସ୍ତେ ବିଷୟକୁ ନେଇ ଆଲୋଚନା କରୁଛନ୍ତି କି ଯେଉଁ ମତଦାନର ହାର କମିବାର ଯେଉଁ ଆଶଙ୍କା ପ୍ରକଟ କରାଯାଉଛି, ବାସ୍ତବରେ ଯେହେତୁ ଆପଣ ଓଡ଼ିଶା ଇଲେକ୍ସନ ୱାଚର ସଦସ୍ୟ ଅଛନ୍ତି, କ'ଣ ଜଣାପଡ଼ୁଛି ଏଥରକ ମତଦାନ ବଢ଼ିବ ନା 2014 ତୁଳନାରେ ଯେମିତି 2019ରେ କମିଲା, 2024 ମଧ୍ୟ ସେଇ ହିସାବରେ ମତଦାନର ହାର ମଧ୍ୟ କମିପାରେ ଓଡ଼ିଶାରେ?
ଦେଖନ୍ତୁ, ଆମେ ସବୁ ସମୟରେ ତ ଆମେ ନିଶ୍ଚିତ ଭାବରେ ଆଶା କରନ୍ତି ଯେ ଇଲେକ୍ସନ୍ ହେଲେ ମତଦାନ ହାର ନିଶ୍ଚିତ ଅଧିକା ହଉ, 9 ଠାରୁ 14 ଅଧିକା ହଉ, 14ରୁ 19 ଅଧିକା ହଉ, 19 ଠାରୁ 24 ମଧ୍ୟ ଅଧିକା ହଉ।
ହଁ, ନିଶ୍ଚୟ, ହଁ
ଏଟା ସେଥିପାଇଁ ବ୍ୟାପକ ଭାବରେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ହେଉଛି, ସରକାରଙ୍କ ତରଫରୁ ହେଉଛି, ଅନ୍ୟମାନଙ୍କ ତରଫରୁ, ବିଭିନ୍ନ ସଂସ୍ଥା ତରଫରୁ ହେଉଛି, ଇଭେନ୍ କର୍ପୋରେଟ୍ ସେକ୍ଟରରୁ ସବୁ ସେକ୍ସନକୁ କୁହାହେଉଛି ଯେ ଆପଣମାନେ ସମସ୍ତେ ଭୋଟ ଦିଅନ୍ତୁ।
ହଁ, ଓକେ ଓକେ,
ତା ସତ୍ତ୍ୱେ ଆମେ ଆଶାନୁରୂପ ନ ହେବାର ଗୁଡ଼ାଏ ଦିଗ ରହିଛି। କିନ୍ତୁ ବର୍ଷରେ 5 ବର୍ଷରେ ଗୋଟେ ଦିନ ଯାହା ଯେତେ ପ୍ରକାର ଚ୍ୟାଲେଞ୍ଜ ଥିଲେ ମଧ୍ୟ ଆମେ ଯଦି ସେତିକି ସଚେତନ ହେଇକି ଯଦି ଆମେ ସେଇ ଗୋଟେ ଦିନ କେତେ ସମୟ ଯେଉଁ କେତେ ଘଣ୍ଟାରେ ଆମେ 5 ମିନିଟ୍ର ଆମର କାର୍ଯ୍ୟକ୍ରମ ଏ ଘଣ୍ଟେ 2 ଘଣ୍ଟାର କାର୍ଯ୍ୟକ୍ରମ ତାକୁ ଯଦି ଆମେ ସୁଚାରୁ ରୂପେ କରିପାରନ୍ତେ ବହୁତ ଭଲ ହୁଅନ୍ତା।
ନିଶ୍ଚୟ
ଆଶା ତ କରାହେଉଛି, ବ୍ୟାପକ ଭାବରେ ସଚେତନତା କରାହେଉଛି।
ତା ସତ୍ତ୍ୱେ ଆଶାନୁରୂପ ହଉନାହିଁ ବୋଲି ଆମେ ତ କହିବୁନି, କିନ୍ତୁ ଆମେ ଭାବୁଛୁ ଯେ 80%ରୁ ଯଦି ଅଧିକା ମତଦାନ ପ୍ରାୟ ଆଭରେଜ ଯଦି ହୁଅନ୍ତା, ତାହେଲେ ଗୋଟେ ବହୁତ ବଳିଷ୍ଠ ଗୋଟେ ଆମେ ଆମ ଡେମୋକ୍ରାସି, ହଁ, ସୁସ୍ଥ ଗଣତନ୍ତ୍ର ହୁଅନ୍ତା।
ଗୋଟେ ସୁସ୍ଥ ଗଣତନ୍ତ୍ର ବୋଲି ଆମେ କହିପାରିବା। କିନ୍ତୁ ଇଲେକ୍ସନ କମିଶନ ଯୋଉଟା କହିଛନ୍ତି କି ଆଜି ପର୍ଯ୍ୟନ୍ତ 70%ରୁ ଅଧିକ ମତଦାନ ହେଇନାହିଁ, ସେ ମଧ୍ୟ ବିଗତ ନିର୍ବାଚନ ମାନଙ୍କୁ ନେଇକି ଅନୁଧ୍ୟାନ କରିଛନ୍ତି, ସମୀକ୍ଷା କରିଛନ୍ତି। ତାଙ୍କ ମତରେ ଆଜି ପର୍ଯ୍ୟନ୍ତ ଆମେ 70%ରୁ ଅଧିକ ମତଦାନ ଦେଖିପାରିଲୁ ନାହିଁ ଭାରତ ବା ସାରା କୌଣସି ବି ରାଜ୍ୟରେ, ଏବଂ ଓଡ଼ିଶାକୁ ମଧ୍ୟ ଦେଖୁଛେ। ଏହାର ପ୍ରମୁଖ କାରଣ କ'ଣ ଭାବୁଛନ୍ତି? ଯେଉଁମାନେ ଭାଗ ନେବା କଥା ନିର୍ବାଚନ ମତଦାନ, ସେମାନେ ଏହାକୁ ସେ ହିସାବରେ ଗୁରୁତ୍ୱ ଦେଉନାହାନ୍ତି, ସେଥିପାଇଁ ଆଜି ଏଭଳି ସ୍ଥିତି।
ନାଇଁ, ଆମେ କୌଣସି ନିର୍ଦ୍ଦିଷ୍ଟ କାରଣ କହିପାରିବାନି, ନିର୍ଦ୍ଦିଷ୍ଟ କାରଣ, କିନ୍ତୁ କେତେ ଗୁଡ଼ିଏ କାରଣ ରହିଛି।
ଓକେ,
ଆମେ ସଚେତନତା କରାହେଉଛି ଯେଉଁ ବ୍ୟାପକ ଭାବରେ, ଆପଣ ଭୁବନେଶ୍ୱର ଦେଖୁନାହାନ୍ତି 40-45% ରହୁଛି, ମାନେ ଆହୁରି ରୁରାଲ ଏରିଆ କେତେ ଜାଗାରେ, ମାଲକାନଗିରି ସେପଟେ ବି 70 ହେବ, 70 ପର୍ଯ୍ୟନ୍ତ ଗଲା।
ହଁ ହଁ ହଁ
ତେଣୁ ଏଠି ଯେଉଁ ମନୋବୃତ୍ତି, ଯେଉଁ ଆମେ ଇଲେକ୍ସନ ପ୍ରତି ଆମର 5 ବର୍ଷରେ ଥରେ ଆମର ମତଦାନ କଲେ ଗୋଟେ ସରକାର ହେବ, ରାଜ୍ୟରେ ହେବ, ସେଣ୍ଟରରେ କେନ୍ଦ୍ର ସରକାର ହେବ, ସେ ପ୍ରକାର ମାନସିକତା ଆଉ ଟିକେ ବହୁତ ବଢ଼ିବା ଦରକାର।
ହଁ,
ଆଗାମୀ ଆଉ ଯେଉଁ ଦୁଇଟା, ଆଜି ତ ଦ୍ୱିତୀୟ ଗଲା, ଆଉ 25 ତାରିଖ 1 ତାରିଖ ଅଛି, ଆସ୍ତେ ଆସ୍ତେ ଭାବୁଛୁ 25 ତାରିଖ 1 ତାରିଖରେ ନିଶ୍ଚିତ 70% ଏଟା ଅଧିକା ହେବ ବୋଲି ଏଟା ଅନୁମାନ କରିବା କଥା। କିନ୍ତୁ ସେସବୁ ଯେଉଁ ଏରିଆ ରହୁଛି, ସଚେତନ ଏରିଆ ରହୁଛି, ଉପକୂଳ ଏରିଆ ରହୁଛି, ତେଣୁ ଏଇ ଯେଉଁ 7-8 ଦିନ 10 ଦିନ ରହିଲା, ସେଥିରେ ଯେଉଁ ଯାହା ଯେଉଁ ରହିଲା, ସେଥିରେ ଆମେ ନିଶ୍ଚିତ ଭାବରେ ଏକ୍ସପେକ୍ଟ କରିବା, hope is the best way.
ଆଉ ଦୁଇଟି ପର୍ଯ୍ୟାୟ ନିର୍ବାଚନ ରହିଲା ଆଉ। ହଁ,
ଆଉ ତ ଅନ୍ୟ ତ କାହାକୁ ଟାଣି କରିହେବନି, କିନ୍ତୁ ଆମେ ଆଶା କରିବା 70% ଅଧିକା ଆଗାମୀ ଦୁଇଟା ଆଉ ଯେଉଁ ଦୁଇଟା ପର୍ଯ୍ୟାୟ ଅଛି ସେଇ ପର୍ଯ୍ୟାୟରେ ହେବ ବୋଲି ଆଶା କରିବା।
ଓକେ, ହଁ, ମୋ ସହିତ ଅଛନ୍ତି ସୂର୍ଯ୍ୟମଣି ମିଶ୍ର ଅଛନ୍ତି ବୋଲି ସାମ୍ବାଦିକ ସୂର୍ଯ୍ୟମଣି ମିଶ୍ର। ବାସ୍ତବରେ ଯେଉଁ ଦିଗକୁ ନେଇ ବେଶ କିଛି ଦିନ ହେଲା ଚର୍ଚ୍ଚା ଚାଲିଛି, ଆଲୋଚନା ହେଉଛି କି ମତଦାନ ଯେଉଁ ହିସାବରେ ହେବା କଥା, ଯେଉଁ ହିସାବରେ ଭୋଟରମାନଙ୍କର ଭାଗ ନେବା କଥା ନିର୍ବାଚନରେ, ସେମାନେ ନିଜର ମତ ସାବ୍ୟସ୍ତ କରିବା ପାଇଁ, ସେ ହିସାବରେ ହେଇପାରୁନାହିଁ। ଯଦିଓ ଆମେ ବିଗତ ନିର୍ବାଚନ ଦେଖିଛେ 2014 ଯଦିଓ ଯେତିକି ଭୋଟିଂ ଥିଲା ପରସେଣ୍ଟେଜ, ତାହା 2019ରେ କମିଲା ଏବଂ 2024ରେ ମଧ୍ୟ ତାହା କମିବା ନେଇ ଆଶଙ୍କା ପ୍ରକଟ ପାଉଛି। ବାସ୍ତବରେ ଜଣେ ସାମ୍ବାଦିକ ହିସାବରେ ଆପଣ କେମିତି ଦେଖୁଛନ୍ତି ଏଭଳି ସ୍ଥିତିକୁ? କ'ଣ ଭାବୁଛନ୍ତି ନାହିଁ ଏଥରକ ମତଦାନ ବଢ଼ିବ ନା ପୁଣି ପୂର୍ବ ଅବସ୍ଥା ହେଇପାରେ? 2014 ପରେ 2019ରେ ଯେମିତି ହେଇଥିଲା, 2024ରେ ମଧ୍ୟ ସେଇ ଅବସ୍ଥା ଆସିବ?
ସୁଧାଂଶୁ ବାବୁ, ଯେତେବେଳେ ଆମେ ଏ ସମ୍ପର୍କରେ ଏଇଟା ଗୋଟେ ବଡ଼ ଗଣତନ୍ତ୍ର ପାଇଁ, ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ, ସୁସ୍ଥ ଗଣତନ୍ତ୍ର ଏବଂ ସମୃଦ୍ଧ ଗଣତନ୍ତ୍ର ପାଇଁ ମତଦାନଟା ଗୋଟେ ବଡ଼ ବଡ଼ ଭୂମିକା।
ହଁ,
କିନ୍ତୁ ଆପଣ ଦେଖିବେ 2019 ପରେ ଏ ସମ୍ପର୍କରେ ସମୀକ୍ଷା ବି ହେଇଛି ଏବଂ ସମୀକ୍ଷାରେ ଦୁଇଟି ଦିଗ ମଧ୍ୟ ସାମ୍ନାକୁ ଆସିଛି। ଗୋଟିଏ ଦିଗ ହେଉଛି ଯେ କାମ ଅନ୍ୱେଷଣରେ ପାଖାପାଖି ଭାରତବର୍ଷର 30 କୋଟି ଲୋକ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟ, ଆଉ ଗୋଟିଏ, ଆମେ ବିଦେଶ କଥା କହୁନୁ, ଯେ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ସେମାନେ କାମ ଅନ୍ୱେଷଣରେ କାହାକୁ, ଯାହାକୁ ଆପଣ ଦାଦନ କହୁଛନ୍ତି, ଯାହାକୁ ଆପଣ ସ୍ଥାନାନ୍ତରଣ କହୁଛନ୍ତି, ସେଇଭଳି ଭାବରେ 30 କୋଟି।
ଓକେ, ହଁ, ଓକେ,
ଆଉ କ୍ଷମାକର ବାବୁଙ୍କ ଭଳି ଯେଉଁମାନେ ବଡ଼ ବଡ଼ ବୁଦ୍ଧିଜୀବୀ, ଯେଉଁମାନେ ସେମାନେ ଭୋଟ ଦିଅନ୍ତି ନାହିଁ, ଏ କଥା ମୁଁ କହୁନାହିଁ, ଏ କଥା ସାମ୍ନାକୁ ଆସିଛି। ଆପଣ ଭୁବନେଶ୍ୱରର ସେଇ ଯେଉଁ କଥାଟି କ୍ଷମାକର ବାବୁ କହିଲେ,
ହଁ ହଁ, କି ଭୁବନେଶ୍ୱର ଏତେ ଜାଗା ହେଇକି ମଧ୍ୟ ଏଠି ଭୋଟିଂ ପରସେଣ୍ଟେଜ କମ ରହୁଛି।
ଗୋଟେ ଭୁବନେଶ୍ୱର ଗୋଟେ ସଚେତନ ରାଜ୍ୟ ରାଜଧାନୀ।
ନିଶ୍ଚୟ ଓଡ଼ିଶା ରାଜଧାନୀ।
ଆପଣଙ୍କୁ ମୁଁ ଦୃଷ୍ଟିକି ଆଣୁଛି, ଏଇ ଯେଉଁ ସଦ୍ୟ ଓଡ଼ିଶାରେ ମାତ୍ର ଦ୍ୱିତୀୟ ପର୍ଯ୍ୟାୟ, ଭାରତବର୍ଷରେ ଆଜି ହେଲା ପଞ୍ଚମ ପର୍ଯ୍ୟାୟ।
ହଁ ହଁ,
ଭାରତବର୍ଷର ଏଇ ଭୋଟ ହାରକୁ ନେଇ ଗୋଟିଏ ବଡ଼ ଚର୍ଚ୍ଚା ହେଇଛି।
ନିଶ୍ଚୟ ଭାବରେ।
ସେ ଚର୍ଚ୍ଚାଟି କ'ଣ? ଚର୍ଚ୍ଚାଟି ହେଉଛି ଭୋଟ ହାର ଯଦି କମେ ତାହେଲେ ସେଇଟା ଶାସକ ଦଳ ବିରୁଦ୍ଧରେ ବା କ୍ଷମତାରେ ଥିବା ଦଳ ବିରୁଦ୍ଧରେ ଲୋକଙ୍କର ମତ ଆସେ। ଏ କଥା ମଧ୍ୟ ଚର୍ଚ୍ଚା ଆସିଛି। ଏବଂ ଆପଣଙ୍କୁ ଗୋଟିଏ ପ୍ରକାର ଗୋଟିଏ ଥିଲାବାଲା ମଣିଷ ସେମାନେ ଭୋଟ ଦେଉନାହାନ୍ତି ଏବଂ ସେମାନଙ୍କର କାରଣ ସେମାନେ ସୁସ୍ଥ ଭାବରେ ରହୁଛନ୍ତି।
ହୁଁ ହୁଁ
ଅନ୍ୟପକ୍ଷରେ ସ୍ଥାନାନ୍ତରିତ ହେଇଥିବା ଦାଦନ ଶ୍ରମିକଙ୍କ ସଂଖ୍ୟା, ଯେଉଁମାନେ ରାଜ୍ୟ ବାହାରକୁ ଯାଉଛନ୍ତି କାମ ଅନ୍ୱେଷଣରେ, ସେମାନେ ପାଖାପାଖି 30 କୋଟି।
ହୁଁ ହୁଁ
ଏବଂ ଓଡ଼ିଶାର ହିସାବ କଲେ ପୂର୍ଣ୍ଣ ସାର୍ ଅଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା କ୍ଷମାକର ବାବୁ ମଧ୍ୟ ଇଲେକ୍ସନ ୱାଚ୍ ଭଳି ଯେଉଁ ଏଡିଆର୍ର ଗୋଟିଏ ପାର୍ଟ ଯେ ଓଡ଼ିଶା ବ୍ରାଞ୍ଚର, ତେଣୁ ସିଏ ଇଲେକ୍ସନ ସଂସ୍କାର ପାଇଁ ଏଡିଆର୍ର ଯେଉଁ ଭୂମିକା ସେଟା ସୁପ୍ରିମକୋର୍ଟରେ ଥରକୁ ଥର ସେମାନେ ବିଭିନ୍ନ କ୍ଷେତ୍ରରେ ଆବେଦନ କରୁଛନ୍ତି, ଏବଂ ସରକାରକୁ, ନିର୍ବାଚନ କମିଶନକୁ ମଧ୍ୟ କାଠଗଡ଼ାକୁ ଟାଣୁଛନ୍ତି।
ହୁଁ ହୁଁ ନିଶ୍ଚୟ ଭାବରେ, ହଁ।
ତେଣୁ କଥାଟି ହେଉଛି, ଯେଉଁ ଭୋଟ ହାର ବଢିବ କି, ଇଏ କଥାଟି ଗୋଟିଏ କଥା, ତାର ଗୋଟେ ନକାରାତ୍ମକ, ଗୋଟେ ସକାରାତ୍ମକ ଦିଗ ଅଛି। ନକାରାତ୍ମକ ଦିଗଟି ହେଉଛି ଯେ ସରକାର ପ୍ରତି ବିମୁଖ ହେଲେ ଅନେକ ସମୟରେ ଭୋଟରମାନେ ନିଜକୁ ବିତୃଷ୍ଣା ପ୍ରକାଶ କରି ଏ ପ୍ରକାର ଭୋଟ ଦାନରୁ ଦୂରେଇକି ରହୁଛନ୍ତି।
ହଁ,
ଏବଂ ସକାରାତ୍ମକ କଥାଟି ଆପଣ ଯେତେବେଳେ ଆଣିବେ ଯେ ନିର୍ବାଚନ କମିଶନ, ପ୍ରଶାସନ ବ୍ୟବସ୍ଥା ଏବଂ କ୍ଷମାକରଙ୍କ ଭଳି ଯେଉଁମାନେ ସାମାଜିକ କର୍ମୀ, ସମାଜ ସଂସ୍କାର ଦିଗରେ ଆଗକୁ ଆସିଛନ୍ତି ଏବଂ ରାଜନୈତିକ କର୍ମୀ, ରାଜନୈତିକ ଦଳ ମଧ୍ୟ ନିଜେ ବି ପ୍ରଧାନମନ୍ତ୍ରୀ ନିବେଦନ କରୁଛନ୍ତି ଯେ ସମସ୍ତେ ଭୋଟ ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ମଧ୍ୟ କହୁଛନ୍ତି ଯେ ଆସନ୍ତୁ ସମସ୍ତେ ନିଜର ମତ ସାବ୍ୟସ୍ତ କରନ୍ତୁ।
ନିଶ୍ଚୟ ଭାବରେ,
ତେଣୁ ଇଏ ତମାମ ଦିଗ ପରେ ଆପଣ ଦେଖିବେ ସୁଧାଂଶୁ ବାବୁ ଯେ ଗୋଟିଏ ଯେଉଁ ବାତାବରଣଟି ତିଆରି ହେବାରେ ରାଜନୈତିକ ଦଳର ଯେଉଁ ଭୂମିକା, ସାମାଜିକ କର୍ମୀ ଭାବରେ ଯେଉଁମାନେ ସମାଜ ସେବା କରୁଛନ୍ତି, ସମାଜକୁ ସଚେତନ କରୁଛନ୍ତି, ତାଙ୍କର ଯେଉଁ ଭୂମିକା କେଉଁଠି ନା କେଉଁଠି ଏପର୍ଯ୍ୟନ୍ତ ସଫଳ ହେଇପାରୁନି। କାରଣ ଯେଉଁ ଦିଗଟାରେ ଗୋଟେ ଲାକୁନା ଅଛି, ସେ ଲାକୁନା ମାନେ ରାଜ୍ୟରେ ଏତିକି ଲୋକ ଭୋଟର ଏତିକି, ସେମାନଙ୍କର ସଂଖ୍ୟା କେଉଁଠି କିଏ ଅଛି, କେତେ ସଂଖ୍ୟା ଅଛନ୍ତି, କାହିଁକି ଜଣେ ଭୋଟ ଦେଉନାହିଁ ଏବଂ ଭୋଟ ଦେବାକୁ ଯିବାକୁ କାହିଁକି ତା ଭିତରେ ଆସୁନି, ଇଏ ତମାମ ଦିଗରେ ଗୋଟେ ସମାଜଶାସ୍ତ୍ରୀ ମାନଙ୍କର ଗୋଟେ ଭୂମିକା ଅଛି।
ନିଶ୍ଚୟ ଭାବରେ, ହଁ ହଁ,
ଏବଂ ଦେଖିଲେ ମୋର କାହିଁ ମନେ ହେଉନି ଯେ ଭୋଟ ହାରଟା ବଢ଼ିବ ବୋଲି, କିନ୍ତୁ ବଢ଼ିବା ଉଚିତ। ତା ନହେଲେ ସୁସ୍ଥ ଗଣତନ୍ତ୍ର ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥା ସୁଦୃଢ଼ ହେବ ନାହିଁ।
ନିଶ୍ଚୟ। ମୁଁ ଫେରିବି, ମୋ ସହିତ ଅଛନ୍ତି ପ୍ରଫେସର ପୂର୍ଣ୍ଣ ମଲ୍ଲିକ ଅଛନ୍ତି, ବରିଷ୍ଠ ବିଜେପି ନେତା। ପ୍ରଫେସର ମଲ୍ଲିକ, ବାସ୍ତବରେ ସରକାର ମଧ୍ୟ ବାରମ୍ବାର ଉଦ୍ୟମ କରିଛନ୍ତି ଏବଂ ନିର୍ବାଚନ କମିଶନ ମଧ୍ୟ ବାରମ୍ବାର ଉଦ୍ୟମ କରିଛନ୍ତି ଲୋକଙ୍କୁ ସଚେତନ କରିବା ପାଇଁ, କିଭଳି ଭାବରେ ଅଧିକରୁ ଅଧିକ ଲୋକେ ନିଜର ମତ ସାବ୍ୟସ୍ତ କରିବେ। ଭାବୁଛନ୍ତି ଯେଉଁ ସୁସ୍ଥ ଗଣତନ୍ତ୍ର କଥା ଆମେ ଆଲୋଚନା କରୁଛୁ, ଯଥା ସୂର୍ଯ୍ୟମଣି ମିଶ୍ର କହୁଥିଲେ, ଯେପର୍ଯ୍ୟନ୍ତ ସମସ୍ତେ ନିଜର ମତ ସାବ୍ୟସ୍ତ କରିନାହାନ୍ତି ନିର୍ବାଚନ, ତାହେଲେ ଆମେ ସୁସ୍ଥ ଗଣତନ୍ତ୍ର ବୋଲି କହିପାରିବା ନାହିଁ। ଏବଂ ଉଦ୍ୟମ ସବୁ କ୍ଷେତ୍ରରେ ହେଇଛି, ପ୍ରଧାନମନ୍ତ୍ରୀ ଉଦ୍ୟମ କରିଛନ୍ତି, ସରକାର ମଧ୍ୟ ଉଦ୍ୟମ କରିଛନ୍ତି, ନିର୍ବାଚନ କମିଶନ ମଧ୍ୟ ଉଦ୍ୟମ କରିଛନ୍ତି କିଭଳି ଭାବରେ ପ୍ରତିଟି ଭୋଟର ଆସିକି ନିଜକୁ ସାମିଲ କରୁ ଗଣତନ୍ତ୍ର ଏହି ମହାପର୍ବରେ। ବାସ୍ତବ ଭାବୁଛନ୍ତି ଯେଉଁ କଥା ଟିକେ ପୂର୍ବରୁ ସୂର୍ଯ୍ୟମଣି ମିଶ୍ର କହୁଥିଲେ, ପାଖାପାଖି 30 କୋଟି ଲୋକ ଗୋଟିଏ ଜାଗାରୁ ଯାଇକି ଆଉ ଗୋଟେ ଜାଗାରେ ଅଛନ୍ତି। ଏ କ୍ଷେତ୍ରରେ ଆମେ ଗୋଟିଏ ଦିଗକୁ ବିଚାରକୁ ନେଇପାରିବା କି ଆମେ କାହିଁକି ଅର୍ଥ ଖର୍ଚ୍ଚ କରିକି ଯିବା ଆମ ଅଞ୍ଚଳକୁ, ସେଠି ଭୋଟ ଦେବା, ଗରିବୀ ଗୋଟେ ପାର୍ଟ ହେଇପାରେ ନା ଆମେ କାହିଁକି ଏ ବାବଦରେ ଅର୍ଥ ଖର୍ଚ୍ଚ କରିବା, ପୁଣି ଆମେ ଗୋଟିଏ ଷ୍ଟେଟ୍ରେ ଅଛି ଆଉ ଗୋଟେ ଷ୍ଟେଟ୍କୁ ଯିବା, ଆଉ ଗୋଟେ ରାଜ୍ୟକୁ ଯିବା, ଏଠି ମୋ ଭୋଟ ଦେଇ ପୁଣି ଫେରିବା, ବା ସେଇ ହିସାବରେ ଯେହେତୁ ନିର୍ବାଚନ ପାଇଁ ହେଲେ ଗୋଟିଏ କି 2 ଦିନ ଛୁଟି ମିଳେ ଘରୋଇ କମ୍ପାନୀରେ, ସେଇଟା ଗୋଟେ କାରଣ। ଏମିତି ସବୁ କାରଣ ପାଇଁ ଆଜି ଏଭଳି ସ୍ଥିତି ନା ସେମାନଙ୍କର ଆଗ୍ରହ ନାହିଁ ନା ଆମେ ନିର୍ବାଚନରେ ସାମିଲ ହେବା ନାହିଁ, ଯେଉଁ କଥା ସୂର୍ଯ୍ୟମଣି ମିଶ୍ର କହୁଥିଲେ। ବାସ୍ତବରେ ସରକାରଙ୍କ ସ୍ଥିତିକୁ ଦେଖିଲେ ମଧ୍ୟ ଆଉ କିଛି ଦିଗକୁ ମଧ୍ୟ ଆସିପାରେ। ଆପଣଙ୍କ ହିସାବରେ ଯେହେତୁ ସରକାର ଆପଣଙ୍କର କେନ୍ଦ୍ରରେ ଅଛି, ଆପଣ କେମିତି ଭାବୁଛନ୍ତି କେଉଁ ଦିଗ ବିଶେଷ କରି ଏଥିପାଇଁ ଦାୟୀ ହେଇପାରେ?
ଦେଖନ୍ତୁ, ଗୋଟେ ଗଣତନ୍ତ୍ରରେ ଯେତେ ଲୋକ ଅଧିକ ସଂଖ୍ୟକ ଭାବେ ଭୋଟ ଦେବା କେନ୍ଦ୍ରକୁ ଆସିବେ ଏବଂ ନିଜର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବେ, ସେଇଟା ଗଣତନ୍ତ୍ରର ବିଜୟ ବୋଲି ଧରାଯିବ।
ହଁ ହଁ, ନିଶ୍ଚୟ ଭାବରେ,
ଯେ ଲୋକଙ୍କ ମନରେ ଗଣତାନ୍ତ୍ରିକ ସ୍ପିରିଟ୍ ବଢ଼ୁଛି ଏବଂ ଲୋକମାନେ ନିଜ କର୍ତ୍ତବ୍ୟ ସମ୍ପର୍କରେ ସଚେତନ ହେଉଛନ୍ତି, ତାଙ୍କର ଯେଉଁ ମତଦାନର ଅଧିକାର ଅଛି ତାକୁ ସାବ୍ୟସ୍ତ କରିବାକୁ ଆସୁଛନ୍ତି ଏବଂ they are actively taking part in forming the government.
ହଁ, ହୁଁ ହୁଁ
ତାହେଲେ ଗୋଟେ ଲାଗନ୍ତା ଯେ ସେମାନେ ସମସ୍ତେ କରୁଛନ୍ତି। କିନ୍ତୁ ଆମେ ଆମ ଦେଶର ଗୋଟେ ବିଚିତ୍ର ସ୍ଥିତି, ଯଦି ପୁରା ଆମର ଇତିହାସକୁ ଦେଖିବେ, 1984, 84 ମସିହାରେ ଇନ୍ଦିରା ଗାନ୍ଧୀଙ୍କୁ ହତ୍ୟା କରିଦିଆଗଲା।
ହୁଁ ହୁଁ
84 ପରେ ଯେଉଁ ନିର୍ବାଚନ ହେଲା, ସେ ନିର୍ବାଚନ ହେଉଛି ସ୍ୱାଧୀନତା ପାଇବା ଦିନଠାରୁ ସବୁଠୁ ହାଏଷ୍ଟ ଭୋଟ ହେଲା, ସେ ହେଉଛି 64%।
ଓକେ,
ମାନେ 1984ରେ ହେଇଥିଲା, after assassination of Indira Gandhi.
ହୁଁ ହୁଁ
Indira ଗାନ୍ଧୀଙ୍କୁ ଯେମିତି ମାରିଦିଆଗଲା, ତ ଲୋକ ସ୍ପିରିଟେଡ଼ ହେଇ ଆସିଲେ ଏବଂ ଇନ୍ଦିରା ଗାନ୍ଧୀଙ୍କୁ ହତ୍ୟା କରାହେଇଛି, ଆମେ ଭୋଟ ଦେବା ଏବଂ ପୁଣି କଂଗ୍ରେସକୁ ଫେରେଇବା, ସେଇ ଉଦ୍ଦେଶ୍ୟ ନେଇ ଆସିଲେ ଏବଂ ରାଜୀବ ଗାନ୍ଧୀ ପ୍ରତ୍ୟାବର୍ତ୍ତନ କଲେ ଏବଂ 400+ ସିଟ୍ ଧରିକି ସେ ଆସିଲେ। ଏବଂ ସେଠି ଆମେ ଦେଖିଲୁ, ସେଠି ବି ହେଲା, ସେଇଟା ପୁଣି ହାଇଏଷ୍ଟ ଭୋଟ ହେଲା, ସେଇଟା ହେଉଛି 64। ସେଇ ହାଇଏଷ୍ଟ ଭୋଟକୁ ପୁଣି କାଟିଦେଲା 14, ଏଇ 14ରେ ସେମିତି ଗୋଟେ ସିଚୁଏସନ୍ ଆସିଲା ଯେତେବେଳେ ଭାରତବର୍ଷରେ ଗୋଟେ ନୂଆ ଜିନିଷ ଆସିଲା, ମୋଦିଙ୍କର ଆବିର୍ଭାବ ହେଲା ଏବଂ ମୋଦି ନିଜେ ନିର୍ବାଚନ ପ୍ରଚାର କଲେ। ଗୋଟେ ଚିଫ୍ ମିନିଷ୍ଟର ଥିଲେ ଗୋଟେ ଷ୍ଟେଟ୍ରେ, ସେ ଆସିଲେ, ସେ ଗୋଟେ ବହୁତ ଆଶା ଆକାଂକ୍ଷା ସ୍ୱପ୍ନ ନେଇକରି ଆସିଲେ ଏବଂ ସେତେବେଳେ ଗୋଟେ ଉନ୍ମାଦନା ଲୋକଙ୍କ ମନରେ ସୃଷ୍ଟି ହେଲା। ତେଣୁ ଦେଖାଗଲା ଯେ 84 ଯେଉଁ ଭୋଟ ଥିଲା, ସେ ଭୋଟକୁ ମଧ୍ୟ 2014ରେ କାଟିଦେଲା।
2014, ହଁ,
ଏଇଟା ହେଲା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ତାହା ହେବାକୁ ଯାଉନାହିଁ।
ହଁ,
କାରଣ ଯାହା ସବୁ ଅଛି ହେଉନାହିଁ। ଏକରେ ଯେଉଁ କାରଣ ଗୁଡ଼ିକ ଦର୍ଶାଇଲେ ଆମର ବନ୍ଧୁ ସୂର୍ଯ୍ୟମଣି ବାବୁ କଲେ, ସେ କାରଣ ଗୁଡ଼ିକ ପ୍ରକୃତରେ ସତ୍ୟ, ବା ସେମାନେ ଯେଉଁ କାରଣ ଦର୍ଶାଉଛନ୍ତି ଆମର ଇଲେକ୍ସନ ୱାଚ୍, ସେ କାରଣ ଗୁଡ଼ିକ ସବୁ କାରଣ ଗୁଡ଼ିକ ସତ୍ୟ।
ଇଲେକ୍ସନ ୱାଚ୍।
ସେଇ ସତ୍ୟ ଉପରେ ଆଧାରିତ ହେଇକରି ଏ ଭୋଟ ସଂଖ୍ୟା କମୁଛି।
ଓକେ,
କିନ୍ତୁ ଆଉ ଗୋଟେ କଥା ଆପଣଙ୍କୁ ମୁଁ ସ୍ମରଣ କରିଦେବାକୁ ଏଠିକି ଚାହୁଁଛି, ଯେଉଁଟା ସେମାନେ କହିନାହାନ୍ତି। ସେଇଠି ହେଉଛି କ'ଣ, ଏଇ ଭୋଟରେ, ଏଇ ଯେଉଁ ଭୋଟ ଆମେ ଯାଉଛି, ଇଏ ଭୋଟ ଆଗରୁ ମୁଁ କହିଦେଉଛି ଆପଣଙ୍କୁ କମିବା ପାଇଁ ବାଧ୍ୟ। କାହିଁକି କମିବ? ହଠାତ୍ ମୁଁ ଏବେ 3-4 ଦିନ ତଳେ ମୁଁ ଘରୁ ଫେରିଲା ବେଳକୁ ଦେଖିଲି ଯେ ମୋ ଘର ଆଗରେ ବହୁତ ଲୋକ ଅଛନ୍ତି, ରୁଣ୍ଡ ହେଇଛନ୍ତି, ୟଙ୍ଗ ପିଲା। ମୁଁ ଯେତେବେଳେ ଯାଇ ଦେଖିଲି ଯେ ସବୁଗୁଡ଼ା କହୁଛନ୍ତି ସେ ବିଜେପି ପିଲା। ସମସ୍ତେ ମୋତେ ଯେମିତି ଦେଖିଲି ମୋ ପଳେଇ ଦୌଡ଼ି ଆସିଲେ। ମୁଁ କହିଲି, କୁଆଡ଼େ ତୁମେ ବୁଲୁଛ? ନା, ଆମେ ଏଇ ଯେଉଁ ଚିରକୁଟ ଦେଉଛୁ, ଭୋଟରମାନଙ୍କ ସବୁ ଦେଉଛୁ, ଆପଣଙ୍କରଟା ମୁଁ ଦେଖିଦେଉଛି କହିକି ସେ ଦେଖିଲା।
ହଁ,
ଆଶ୍ଚର୍ଯ୍ୟଜନକ ଭାବେ ମୋର ଦୁଇ ପୁଅ ବୋହୂ ସେମାନଙ୍କ ନାଁ ଅଛି, କିନ୍ତୁ ମୁଁ ଆଉ ମୋ ମିସେସ୍ର ନାଁ ନାହିଁ।
ଓକେ,
ହେଲା, ଯେତେବେଳେ ବୁଝିଲି କ'ଣ ହେଇଛି ଯେ ଆଶ୍ଚର୍ଯ୍ୟଜନକ ଭାବେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ 20,000 ସିଟ୍ କାଟି ଦିଆହେଇଛି। ଆଶ୍ଚର୍ଯ୍ୟଜନକ ଭାବେ 20,000 ଲୋକଙ୍କର କାଟି ଦିଆହେଇଛି ନା ଏଇ ଇଲେକ୍ସନରେ। ଆମେ କିଛି ଜାଣିପାରିନଥିଲୁ, କୌଣସି ସୁବିଧା ମଧ୍ୟ ନଥିଲା। ଆମେ ସମସ୍ତେ ଜାଣିଛୁ ଆମର, ଆମେ ଭୋଟ ଦେଉଛୁ, ଏଇଠି ଭୋଟର ଅଛି, ଗଲା ଏଇଠି 20 ବର୍ଷ ହେଲାଣି ମୁଁ ଭୋଟ ଦେଇ ଆସୁଛି, ମୋର ଏଠି ଭୋଟ ନଥିବ ବୋଲି କେମିତି ମୁଁ ଆଶା କରିବି?
ହୁଁ
ମୁଁ ଏଠି ସ୍ଥାୟୀ ଭାବେ ଘର କରି ହେଲାଣି 30 ବର୍ଷ ହେଲାଣି, କିନ୍ତୁ ଏଥିରେ 20,000 ଶୁଣିବାକୁ ପାଇଲି ଯେ ପ୍ରତ୍ୟେକ ବିଧାନସଭାରେ 20,000 ଭୋଟ କଟା ହେଇଛି। ଏବଂ କାହାର କଟା ହେଇଛି? ସେ କଟା ହେଇଛି ବିଜେଡ଼ି, ଇଏ ବିଜେପି ଏବଂ କଂଗ୍ରେସର ଭୋଟ। ଯେଉଁମାନେ ଜଣାଶୁଣା କଂଗ୍ରେସ ଭୋଟର ଏବଂ ଜଣାଶୁଣା ବିଜେପି ଭୋଟର, ସେଇମାନଙ୍କୁ କଟାଇ, ନହେଲେ ମୋ କଟାଇଥାନ୍ତା, ମୋ ନାଁ ନାହିଁ। ଆଚ୍ଛା, ବର୍ତ୍ତମାନ ମୁଁ ଭୋଟ ଦେଇପାରିବି କି ନାହିଁ ମଧ୍ୟ ମୋ ମନରେ ସନ୍ଦେହ ଆସୁଛି, କାରଣ ମୁଁ ଦୁଇ ଚାରି ଜଣଙ୍କୁ ପଚାରିଲି, ସମସ୍ତେ କହୁଛନ୍ତି there is a chance, ଦେଇହେବ, କ'ଣ ଗୋଟେ ବାଟ ସବୁ ଅଛି ତାର, ସେ ବାଟ ଦେଖିବା ଭୋଟ ସେତେବେଳେ ଆସୁ। ତେଣୁ ମୁଁ ଆଗରୁ କହିଦେଉଛି, ଆଜି ବି କହିଦେଉଛି, ଆପଣଙ୍କୁ ଘୋଷଣା କରିକି ଯାଉଛି ଏଠି, ଆପଣ ଦେଖିବେ ପ୍ରତ୍ୟେକ ବିଧାନସଭାରେ 20,000 ଯଦି କାଟିଦେବେ, 147ଟି 20,000 କାଟିଦିଅନ୍ତୁ, କେତେ ହେଲା? ସେ ଯେଉଁ ବିରାଟ ଫିଗର ଆସିବ, ସେ ବିରାଟ ଫିଗର ପୁଣି ମାଇନସ୍ ହେଇଯିବ ଏଥିରୁ। ତେଣୁ ନିଶ୍ଚିତ ଭାବେ ଇଏ ଭୋଟରେ କଟିବ, ଆହୁରି ସଂଖ୍ୟା ତଳକୁ ଯିବ। ଉଦ୍ଦେଶ୍ୟମୂଳକ ଭାବେ ଏଇଟା କରାହେଇଛି ବୋଲି କୁହାହେଉଛି ବର୍ତ୍ତମାନ। ସେଟା ସେ ଇଲେକ୍ସନ ୱାଚର ଯେଉଁ ବନ୍ଧୁମାନେ ଅଛନ୍ତି, ସେମାନେ ସେ ବିଷୟରେ ଅଧିକ ଗବେଷଣା କରିବେ ଏବଂ ବାହାର କରିବେ ପ୍ରକୃତରେ କ'ଣ ପାଇଁ ଏମିତି ହେଲା, କାହିଁକି ହେଲା। କିନ୍ତୁ ଏଇଟା ଗୋଟେ ଦେଶ ପାଇଁ, ଜାତି ପାଇଁ ଗୋଟେ ଲଜ୍ଜାଜନକ କଥା ଯେ ଆମେ ଯେତେ ଉଚ୍ଚଶିକ୍ଷିତ ହେଉଛୁ, ଆମର ଭୋଟରକୁ ଦେବା ପାଇଁ ଆମେ ସେ ଯାଇକରି କେନ୍ଦ୍ରକୁ ଯାଇକରି ଭୋଟ କେନ୍ଦ୍ରକୁ ଯାଇ ଆମ ଅଧିକାରକୁ ସାବ୍ୟସ୍ତ କରିବା, ଆମକୁ ଇଣ୍ଡିଆ is a Republic ବୋଲି ଆମେ ଘୋଷଣା କରିଛୁ।
କିନ୍ତୁ ଏଠି ମୁଁ ଯୋଡ଼ିବାକୁ ଚାହିଁବି, ବେଶ କିଛି ଦିନ ପୂର୍ବରୁ ନିର୍ବାଚନ ଘୋଷଣା ବହୁ ପୂର୍ବରୁ ନିର୍ବାଚନ କମିଶନ ଏବଂ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ବିଭିନ୍ନ ଗଣମାଧ୍ୟମ ହଉ, ବିଭିନ୍ନ ଜରିଆରେ ସେମାନେ ମଧ୍ୟ ପ୍ରଚାର କରୁଥିଲେ, ଯାହାର ନାଁ ଅଛି ବା ଭୁଲ ବଶତଃ କଟିଯାଇ ସେମାନେ ଆମକୁ ଅବଗତ କରାଇ ପାରିବେ। ଏ ଦିଗରେ ମଧ୍ୟ ସେମାନେ ସ୍ୱତନ୍ତ୍ର ଟୋଲ ଫ୍ରି ନମ୍ବର ମଧ୍ୟ ଜାରି କରିଥିଲେ।
ସେମାନେ ସେତେବେଳେ ଥିଲା, ଫର୍ your kind ଶୁଣନ୍ତୁ, ଫର୍ your kind information, ସେତେବେଳେ ଥିଲା ମୋ ନାଁ ଥିଲା, ମୋ ନାଁ ଥିଲା, ତେଣୁ ମୁଁ ଚୁପ୍ ହେଇ ବସିଥିଲି ଯେ ମୋ ନାଁ ଅଛି।
ହଁ, ଓକେ, ହଁ ହଁ,
ଏବେ ପରା ସେ ଲିଷ୍ଟରେ ମୋ ନାଁ ନାହିଁ। ଏଇଟା କ'ଣ ସେ ବନ୍ଧୁମାନେ ବୁଝିବେ, ତାଙ୍କ ଅବଗତିକୁ ମଧ୍ୟ ମୁଁ ଜଣେଇଦେଲି, ସେ they will try their best.
କ୍ଷମା କର ସ୍ୱାଇଁ, ଏମିତି କିଛି ହେଇପାରେ କାରଣ ଭାବୁଛନ୍ତି ଆପଣ କି ନାଁ କଟି ଯାଉଛି ଏଭଳି ଯୋଉ କଥା କହୁଛନ୍ତି ପାଖାପାଖି
ହେଲା ହେଇଛି
ନାଇଁ, ଆଚ୍ଛା,
20,000, କାରଣ ନିର୍ବାଚନ କମିଶନ? ହଁ, କୁହନ୍ତୁ।
ଯେତେବେଳେ ଗୋଟେ ଚ୍ୟାନେଲରେ ସାର୍ କହୁଛନ୍ତି, ପୂର୍ଣ୍ଣବାବୁ କହୁଛନ୍ତି ଯେ ଏମିତି କଟିଛି 20,000, ଏଥର ଜେନେରାଲାଇଜ କରିଦେଉଛନ୍ତି 20,000 ପ୍ରତି ନିର୍ବାଚନ ମଣ୍ଡଳୀରେ କଟିଛି,
ହଁ,
ପ୍ରତି ନିର୍ବାଚନ ମଣ୍ଡଳୀରେ।
ଇଏ ତ ଗୋଟିଏ ବଡ଼ ସାଂଘାତିକ ଜିନିଷ।
ଓକେ,
କଥା ହେଉଛି ଇଲେକ୍ସନ ୱାଚର କାମ ହେଉଛି, ମାନେ ମେନ୍ କାମଟା ହେଉଛି, ଆପଣ ଦେଖିବେ ଯେଉଁ ଆଫିଡେଭିଟ୍ କ୍ୟାଣ୍ଡିଡେଟ୍ ମାନେ ଦେଉଛନ୍ତି, ଆମେ ତାକୁ ଆନାଲିସିସ୍ କରିକି କହୁଛୁ ଯେ କାହାର କ'ଣ କ୍ରିମିନାଲ ରେକର୍ଡ ଅଛି, କିଏ ବେଶୀ ଇଏ ଇନଭଲ୍ଭ ଅଛନ୍ତି, ଏଜୁକେସନ୍ କାହାର କ'ଣ, ଏଜ୍ କାହାର କ'ଣ, କାହାର ପ୍ରପର୍ଟି କେତେ, ମୁଭେବଲ୍ ଆସେଟ୍ କେତେ, ଇମୁଭେବଲ୍ ଆସେଟ୍, ଏଇ ଆସ୍ପେକ୍ଟଟା ଯାହା ସିଏ ଦାଖଲ କରିଛନ୍ତି ସତ୍ୟପାଠରେ, ତାଙ୍କୁ ଆମେ ଜନସାଧାରଣ ଭୋଟର ଆଗରେ ଆମେ ଥୋଇ ଦେଉଛୁ, this is the candidate, this is the position of the candidate for which you are going to vote, ତାଙ୍କର ଏ ଆସେଟ୍ ଅଛି, ତାଙ୍କର ଏଜ୍ ଏତେ, ଶିକ୍ଷା ଏତେ, ଏଇସବୁ।
ହଁ, ଓକେ, ହୁଁ, ନିଶ୍ଚୟ, ହଁ ହଁ ହଁ, ଓକେ,
କିନ୍ତୁ ଏଇ ଯେଉଁ କୁହାହେଉଛି ଯେ 20,000 ଭୋଟ ପ୍ରତି ଇଏରୁ କଟା ହେଇଛି, ଦାଟୁ ପୁଣି କହୁଛନ୍ତି ଯେ କଂଗ୍ରେସ ଏବଂ ବିଜେପିର କଟା ହେଇଛି ବୋଲି, ଏଇସବୁ ଜିନିଷ ଏଇଟା ତ ଆପଣଙ୍କୁ ତଦନ୍ତ ସାପେକ୍ଷ ଆମେ ଦେଖିବା ଦରକାର, ଆମେ ବି ଆମ ଲିଷ୍ଟ ଆମେ ଦେଖିବା ଦରକାର ଆମେ।
ହୁଁ, ହଁ, ମୁଁ ସେ ଯିବି ସୂର୍ଯ୍ୟମଣି ମିଶ୍ର। ବାସ୍ତବରେ ଯଦି କହିବା, ଯୋଉ କଥା କହୁଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ପ୍ରଫେସର ମଲ୍ଲିକ, କି ବାସ୍ତବରେ ସରକାର ତାଙ୍କର କେନ୍ଦ୍ରରେ ନିର୍ବାଚନ କମିଶନ ମଧ୍ୟ ଅଛନ୍ତି, ତା ସତ୍ତ୍ୱେ ମଧ୍ୟ ଏଭଳି ହବା କେତେ ବାସ୍ତବତା ରହିଛି ଆପଣ ଭାବୁଛନ୍ତି?
ଆଜ୍ଞା।
ସୁଧାଂଶୁ ବାବୁ, ମୁଁ ସହଜରେ ଏଟା ଗ୍ରହଣ କରିପାରୁନି, କାରଣ ହୁଏତ ସେଟା 100, 200, 500, 1000 ହେଇପାରେ ତାର ସଂଖ୍ୟା, କିନ୍ତୁ 20,000 ଏବଂ ପୁରା ସିଲେକ୍ଟଲି 147 ନିର୍ବାଚନ ମଣ୍ଡଳୀ ଏଭଳିଆ ହେଇଥିବ ଏବଂ ଗୋଟିଏ ପ୍ରମୁଖ ରାଜନୈତିକ ଦଳ, ପ୍ରମୁଖ ଭାରତବର୍ଷର ସର୍ବବୃହତ ପଲିଟିକାଲ ପାର୍ଟି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି, ଏବଂ ପୂର୍ଣ୍ଣବାବୁ ଖାଲି ଜଣେ ବିଜେପି ନେତା ନୁହନ୍ତି, ବିଜେପିର ବରିଷ୍ଠ ନେତା ନୁହନ୍ତି, ସିଏ ମଧ୍ୟ ଜଣେ ଶିକ୍ଷାବିତ୍, ମାନେ
ଓକେ, ହଁ, ବାଇ ଡିଫଲ୍ଟ କଟିଯାଏ। ଯଦି ଓଡ଼ିଶା ହେଇଥାଏ, ବାକି ଅନ୍ୟ ରାଜ୍ୟରେ ମଧ୍ୟ ହେଇଥାଇପାରେ। ଭାରତୀୟ ଜନତା ପାର୍ଟି, ହଁ, ସରକାର ତାଙ୍କର କେନ୍ଦ୍ରରେ। ହଁ ହଁ
ରାଇଟ୍।
ଏବଂ ଖାଲି ଶିକ୍ଷାବିତ୍ ନୁହନ୍ତି, ଜଣେ ସମାଜ ବିଶ୍ଳେଷକ ମଧ୍ୟ।
ହଁ
ସିଏ ଏଇ କଥା ଯଦି ପ୍ରକୃତରେ ସତ୍ୟ ହୋଇଥାଏ, ଏଇଟା ତ ନିଶ୍ଚିତ ଭାବରେ ଗଣତନ୍ତ୍ର ପାଇଁ, ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ, ସାମ୍ବିଧାନିକ ଅଧିକାର ପାଇଁ ଏଇଟା ଗୋଟେ ବଡ଼ ବିପଦ।
ହଁ,
ଏ ଯେତେ ବିପଦ ଅଛି, ଯଦି ଭୋଟ ଦାନରୁ ବଞ୍ଚିତ କରାଯାଉଛି ଜାଣି ଶୁଣିକି ସରକାରୀ କଳ, ସରକାରୀ ଦଳ ଏ କଥାରେ ସମ୍ପୃକ୍ତ ଥାଇପାରେ ନା କେନ୍ଦ୍ରରେ ଅଛି, କିନ୍ତୁ ରାଜ୍ୟରେ ଏଇ ଯୋଉ ଅଭିଯୋଗଟି ବେଳେବେଳେ ବହୁତ ସମୟରେ ରାଜନୈତିକ ଉଦ୍ଦେଶ୍ୟ ରଖିକି ଅଭିଯୋଗ ବି ହୁଏ।
ସରକାର ତାଙ୍କର କେନ୍ଦ୍ରରେ, ହଁ, ନିର୍ବାଚନ କମିଶନ, ହଁ ହଁ, ଓକେ, ଯଦି ଓଡ଼ିଶାର ଅନ୍ୟ ରାଜ୍ୟରେ ମଧ୍ୟ ସେ ହେଇପାରେ।
ଏବଂ ଗୋଟିଏ ଏଭଳି ଅଭିଯୋଗ ମୁଁ ଜାଣିବାରେ କୌଣସି ରାଜ୍ୟରେ ଏ ପ୍ରକାର ଅଭିଯୋଗ ଆସିନି।
ହଁ, ହୁଁ,
ଆପଣ ଦେଖିବେ ଲଗାତାର ଭାବରେ ଆପଣ EVM ଅଭିଯୋଗ ଆସୁଛି
ଓକେ, ହୁଁ, ନିଶ୍ଚୟ ଭାବରେ,
ହଁ, ଗୋଟେ ବଡ଼
ଯେ ଆପଣ ଏଇ କଥା ଆସୁଛି।
ହଁ
ଆପଣ ଯୋଉ କଥା କ୍ଷମାକର ବାବୁ କହିଲେ ଯେ ଗୋଟେ ADR ର ଗୋଟିଏ ପାର୍ଟ ହେଉଛି election watch, Odisha election watch.
ହଁ ହଁ,
ତାଙ୍କର କାମଟି କ'ଣ ନା ସିଏ ବହୁତ କଥା କରିଛନ୍ତି, ADR ବହୁତ କଥା କରିଛି ଯେ ଅପରାଧିକ କାର୍ଯ୍ୟକଳାପ ସହିତ କେତେ ସମ୍ପୃକ୍ତ, ତାଙ୍କର ସମ୍ପତ୍ତି କେତେ, ସେ କେତେ ପ୍ରକାର, ଏଇଟାକୁ ଲୋକଙ୍କ ଆଗରେ ସଚେତନ କରୁଛନ୍ତି।
ନିଶ୍ଚୟ, ହଁ ହଁ ହଁ,
ପ୍ରାର୍ଥୀ ଯାହା ନିଜ ସତ୍ୟପାଠ ଜରିଆରେ ଯାହା ଦାଖଲ କରେ।
କିନ୍ତୁ ଏଟା ଗୋଟେ ତାଙ୍କ ପାଇଁ ମାନେ କ୍ଷମାକର ବାବୁଙ୍କ ଦୃଷ୍ଟିକି ଆଣୁଛୁ ଯେ ଏଇଟା ବି ଗୋଟେ ବଡ଼ ଧରଣର ଅଭିଯୋଗ।
ହୁଁ
ଏବଂ ଯଦି ପୂର୍ଣ୍ଣ ସାର୍ଙ୍କର ଅଭିଯୋଗଟି ସତ୍ୟ ଥାଏ, ମାନେ 200 500 ହଉ, 100 ଲୋକଙ୍କର ବି ଯଦି କଟିଥାଏ ଏବଂ ସେ ଯଦି ଭୋଟ ଦାନରୁ ବଞ୍ଚିତ ହୁଅନ୍ତି, ତାହେଲେ ରାଜ୍ୟ ନିର୍ବାଚନ ଅଧିକାରୀ ଏବଂ ନିର୍ବାଚନ କମିଶନ ଭାରତର ଏଇଟା ତାଙ୍କର ଦାୟିତ୍ୱ ପାଳନ
ହୁଁ,
ହଁ, ଏଇଟା ଖାଲି କେବଳ ଓଡ଼ିଶାରେ ହେଇଛି ବୋଲି କହୁଛନ୍ତି 147 ସିଟ୍ରେ ଯେଉଁ ଦୁଇଟା ପର୍ଯ୍ୟାୟ ଗଲାଣି, ତ ଏ ବାବଦରେ ବ୍ୟାପକ ଭାବରେ ଆଲୋଚନା କଥା ଇସ୍ୟୁ ଆସିବା କଥା।
କରୁନାହାନ୍ତି ଏବଂ ତାଙ୍କର ଯେଉଁ ଭୂମିକା ନା, ମୁଁ ସେଇ କଥା କହୁଛି କ୍ଷମାକର ବାବୁ,
ଆଜ୍ଞା,
ପ୍ରଫେସର ମଲ୍ଲିକ, ଆପଣ ଏ ବିଷୟରେ କାହାକୁ ଅବଗତ କରିଛନ୍ତି, ଯେହେତୁ
କଥାଟା ହେଉଛି
ନାଇଁ ନାଇଁ, ଶୁଣନ୍ତୁ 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 ଶୁଣନ୍ତୁ, ମୁଁ ଏବେ ଯାହା ଶୁଣିଲି ମୁଁ କହିଲି, ହେଲା।
ଆପଣଙ୍କ ସରକାର କେନ୍ଦ୍ରରେ? ହଁ,
ତେଣୁ ମୋର କଥା ଯାହା ଅଛି ସେଇଟା ଯାହା ଯୋଉଟା କ୍ଷମା ନାଇଁ, ଟିକେ ମୋଟେ ମୁଁ କହିଦିଏ।
କିନ୍ତୁ ବାରମ୍ବାର ନିର୍ବାଚନ ଅଧିକାରୀ ବିଭିନ୍ନ ଗଣମାଧ୍ୟମରେ ପ୍ରଚାର କରୁଛନ୍ତି, ଯଦି ବାଇ ଡିଫଲ୍ଟ କାହାର ନାଁ ନାହିଁ, ବାଇ ଡିଫଲ୍ଟ କଟିଯାଇଛି, ସେମାନେ ଯୋଗାଯୋଗ କରିପାରିବେ। ବାଇ ଡିଫଲ୍ଟ ଯଦି କାହାର କଟିଯାଇଛି ତାକୁ ଆମେ ଯୋଡ଼ି ପାରିବୁ, ଏ କ୍ଷେତ୍ରରେ ମଧ୍ୟ ପ୍ରଚାର କରୁଛନ୍ତି।
ନାଇଁ ନାଇଁ, ଶୁଣନ୍ତୁ, ସେଇ ଯୋଡ଼ିବାର ବୋଧେ ମୋର ଯେତିକି ମୁଁ ଜାଣିଛି, ବୋଧେ ସେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ନିର୍ଦ୍ଧାରଣ ହେଇଥିଲା, ଏଇ ସମୟ ଭିତରେ ଆପ୍ଲାଏ କରିବ।
ହଁ ହଁ
କିନ୍ତୁ ସେ ସମୟ ଭିତରେ ଆମର ଆପ୍ଲାଏ କରିବାର ଅବକାଶ ନଥିଲା, କାରଣ ଆମେ ଦେଖିଥିଲୁ ଆମ ନାଁ ଥିଲା।
ହଁ
କିନ୍ତୁ ବର୍ତ୍ତମାନ ନାଁ ନାହିଁ, ହେଲା। ଆଉ ଯେଉଁମାନେ ସଂଗ୍ରହ କରି ବୁଲୁଛନ୍ତି ସେମାନେ ଦେଖି ସାରିଲେଣି ଯେ ଏଇ ନାଁ ଗୁଡ଼ିକ ସବୁ କଟିଛି। ଯେଉଁ ପିଲା ଆମର ବୁଲୁ କାମରେ ଦାୟିତ୍ୱରେ ଅଛନ୍ତି ସେ କହୁଛନ୍ତି।
ହଁ
ତେଣୁ ଇଏ କେତେ ଖାଲି ଇଏ ଗୋଟେ ଅଭିଯୋଗ ତ ନିଶ୍ଚୟ, କିନ୍ତୁ ଏ ଅଭିଯୋଗଟା ପ୍ରକୃତରେ ୟା ବିଷୟରେ ତଦନ୍ତ ହେବା ଉଚିତ।
ହଁ, ଆପଣ ଏସବୁ ପରେ କାହାକୁ ଅବଗତ କରାଇଛନ୍ତି ଅଭିଯୋଗ?
ନାଇଁ ନାଇଁ, ମୁଁ ତ ଏବେ ତ ଶୁଣିଲି ନା, ମୁଁ 4 ଦିନ ତଳେ ପୁରା କହିଲି, ହଠାତ୍ ମୁଁ ଜାଣିଲି, ଏ ପିଲାମାନେ ଯାଇକି କହିବାରୁ ତ ମୁଁ ଜାଣିଲି।
ହଁ ହଁ ହଁ,
ଏପର୍ଯ୍ୟନ୍ତ ତ ଆମର ଆସିନି।
ଓକେ, ହଁ
ଆମର ଯାଇକିରି ଅଛି କେତେ 25 ତାରିଖ ଦିନ ଅଛି, 25 ତାରିଖରେ ଅଛି।
25 ତାରିଖ, 25 ତାରିଖ, 25 ତାରିଖ।
ତେଣୁ 25 ତାରିଖରେ ଜଣାପଡ଼ିବ। ତେଣୁ ତଥାପି ମୁଁ କାଲି ପରଦିନ ନିଶ୍ଚିତ ଭାବେ ଚେଷ୍ଟା କରିବି ଆକୁ ଜାଣିବା ପାଇଁ, କାହିଁକିନା ଅଧିକ ଜାଣିବାକୁ ହେବ। କାରଣ ମୁଁ ଶୁଣୁଛି ଯେ ଯେଉଁମାନଙ୍କ ନାଁ କଟିଯାଇଥିବ ସେମାନଙ୍କ ପାଇଁ କ'ଣ ଗୋଟେ ସ୍କୋପ୍
ହଁ, ଅଛି
ହଁ
ଅଛି ଗୋଟେ କରିହେବ।
ସ୍କୋପ୍ ଦେବା ପାଇଁ, ନା କଟି ଯାଇଥିବ ଇତ୍ୟାଦି।
ତେଣୁ ତାକୁ ଆଗରୁ ଆମେ ଚେଷ୍ଟା କରିବା, କାରଣ ଆମେ ତ ଭୋଟ ଦେବାକୁ ଚାହୁଁଛୁ ନା।
ହଁ ହଁ,
ଆମେ ଯଦି ଭୋଟ ନ ଦେବୁ ତାହେଲେ ଆମେ ନିଜକୁ ବି ଅପରାଧୀ ମାନିବୁ,
ଗୋଟେ
ନିଶ୍ଚୟ ଭାବରେ
ହେଲା।
20,000 ମାନେ ଆସେମ୍ବଲି ପିଛା 147 ଏମିତି କହିଲେ ତ ସେଇଟା ଟିକେ ମାନେ।
ହଁ, କେତେ, ହଁ, ନାଇଁ
ଗ୍ରହଣ
ହଁ
ନାଇଁ ନାଇଁ, ସେଇଟା ନିଶ୍ଚିତ ଭାବେ।
କରାଯାଇ ପାରୁନାହିଁ,
ନାଇଁ ଶୁଣନ୍ତୁ,
ହଁ,
ନିଶ୍ଚୟ ଭାବରେ, ଓକେ।
ମୁଁ ଯାହା ଶୁଣିଲି କହିଲି। ଶୁଣନ୍ତୁ, ମୋ ଦୃଷ୍ଟିକୁ ତା
କିନ୍ତୁ ବାସ୍ତବତା କ'ଣ ତା ନିର୍ବାଚନ ଅଧିକାରୀ ହିଁ ସ୍ପଷ୍ଟ କରିପାରିବେ ବାସ୍ତବତା କ'ଣ ଅଛି।
ନାଇଁ, ସେଇଟା ତଦନ୍ତ ସାପେକ୍ଷ, ତଦନ୍ତ ହେବା ଉଚିତ ୟା ଉପରେ, ହେଲା।
ନିଶ୍ଚୟ ଭାବରେ ଆପଣ ଯେହେତୁ ବିଜେପିର ଜଣେ ଅଧିକାରୀ, ଆପଣ ଚାହିଁଲେ ସିଧାସଳଖ ଅଭିଯୋଗ ମଧ୍ୟ ଆଣିପାରିବେ ଏ ସମ୍ପର୍କରେ।
ନାଇଁ ନାଇଁ, ମୁଁ ତ ଆଣିବି। ମୁଁ ତ ଆକ୍ଚୁଆଲି ମୁଁ ଶୁଣିବା ପରେ ମୁଁ ନିର୍ବାଚନ ପ୍ରଚାରରେ ବାହାରକୁ ଚାଲି ଯାଇଥିଲି।
ହଁ, ଓକେ, ମୁଁ ଯିବି ଅନ୍ୟ ଏକ ଦିଗକୁ ଯିବାକୁ ଚାହିଁବି।
ମୁଁ କାଲି ରାତିରେ ଆସିଛି।
ଶ୍ରୀ ସୂର୍ଯ୍ୟମଣି ମିଶ୍ର, ସୂର୍ଯ୍ୟମଣି ବାସ୍ତବରେ ଆଉ ଗୋଟେ କଥା ଆପଣ ଯେଉଁ ଉଠାଉଥିଲେ କି କେମିତି ବଢିବ, ଯେହେତୁ ଗୋଟିଏ ସମୟ ଆସିଛି ବର୍ତ୍ତମାନ ଯେମିତି ଗୋଟିଏ ପରେ ଗୋଟିଏ ଜିନିଷରେ ବାଧ୍ୟତାମୂଳକ କରାଯାଉଛି, ପ୍ୟାନ୍ କାର୍ଡ ସହ ଆଧାର କାର୍ଡକୁ ସଂଯୋଗ ବାଧ୍ୟତାମୂଳକ କରାଯାଉ, ନଚେତ୍ ତା ପାଇଁ ଫାଇନ୍ ଦେବାକୁ ପଡୁଛି। ସେଭଳି ଏବେ ସମୟ ଆସିଛି ଗୋଟେ ବାଧ୍ୟତାମୂଳକ କରାଯିବା ଦରକାର। ସରକାର ସେଭଳି କିଛି ନୀତି ନିୟମ ଆଣନ୍ତୁ, ଯାହାକି ନିର୍ବାଚନ କମିଶନ ମଧ୍ୟ ଆଇନ ଆଣନ୍ତୁ କି ନାହିଁ, ସମସ୍ତଙ୍କ ପାଇଁ ଗୋଟେ ବାଧ୍ୟତାମୂଳକ କରାଯିବା ଦରକାର ମତଦାନକୁ।
ହଁ, ସେଇ କଥାଟି ଯେଉଁ କଥା କହିଲେ ସୁଧାଂଶୁ ବାବୁ, ଯେ ନିଶ୍ଚିତ ଭାବରେ ଏଇଟା ଗୋଟେ ଗଭୀର ଭାବରେ ଖାଲି ଅନୁଧ୍ୟାନ ନୁହେଁ, ତା ଉପରେ ଗୋଟେ ବିଶ୍ଳେଷଣ ଏବଂ ସମୀକ୍ଷା ବିତର୍କର ଆବଶ୍ୟକତା ଅଛି।
ହଁ ହଁ ହଁ
ସବୁଠୁ ବଡ଼ କଥାଟି ହେଉଛି ଯେ ଆପଣ ଦେଖିବେ ଜଣେ ଭୋଟରଟିଏ ଦଉନି ଭୋଟ, କାହିଁକି ଦଉନି ତାର କାରଣ ଖୋଜିବା ଆବଶ୍ୟକ। ଇଏ ନିର୍ବାଚନ ଯେତେବେଳେ ପାଖେଇ ଆସୁଛି, ମାସେ 2 ମାସ ଅଛି, ସେତେବେଳେ ନିର୍ବାଚନ କମିଶନ ତତ୍ପର ହେଇ ଉଠୁଛନ୍ତି, ରାଜନୈତିକ ଦଳ ତତ୍ପର ହେଇ ଉଠୁଛି।
ହଁ,
ମୋର କହିବା କଥା ହେଉଛି ଯେ ଇଏ ଗୋଟେ କଥା ଯେ ପଲିଟିକାଲ ପାର୍ଟି ଗୁଡ଼ିକ ଯେଉଁମାନେ ପ୍ରମୁଖ ଭାବରେ ସରକାର, ସରକାରୀ ଏବଂ ବିରୋଧୀ ଦଳ, ଏମାନଙ୍କର ଗୋଟେ ବଡ଼ ଭୂମିକା ଅଛି।
ନିଶ୍ଚୟ ଭାବରେ
ଏମାନେ ଯେତେବେଳେ ନିର୍ବାଚନ ଇସ୍ତାହାର ପ୍ରକାଶ କରୁଛନ୍ତି, ଗ୍ୟାରେଣ୍ଟିର କଥା କହୁଛନ୍ତି, ମୋଦି ଗ୍ୟାରେଣ୍ଟି, ରାହୁଲ ଗ୍ୟାରେଣ୍ଟି, ମାନେ ନବୀନ ଗ୍ୟାରେଣ୍ଟି, 5T guarantee, କେତେ ଗ୍ୟାରେଣ୍ଟି ଆସୁଛି।
ନବୀନ, ହଁ
ତେଣୁ ଭୋଟରଙ୍କୁ ସେମାନେ ମଧ୍ୟ ଗୋଟେ ଗ୍ୟାରେଣ୍ଟି ଦିଅନ୍ତେ ଯେ ଆପଣମାନେ ଯଦି ଭୋଟ ଦେବେ, ସମସ୍ତେ ଭୋଟ ଦେଲେ ତାହେଲେ ଆପଣଙ୍କ ପାଇଁ ଗୋଟେ ଗ୍ୟାରେଣ୍ଟି ବ୍ୟବସ୍ଥାଟା ହୁଅନ୍ତା।
ହଁ,
କିନ୍ତୁ କଥାଟା ହେଉଛି କେବଳ ଭୋଟ ହାତେଇବା ପାଇଁ ଯେଉଁ ଫର୍ମୁଲାଟି ନେଉଛନ୍ତି ରାଜନୈତିକ ଦଳ, ତାହା
ତାହେଲେ ତ ଆପଣଙ୍କ କଥା ରାଜନୈତିକ ଯଦି ଇଚ୍ଛା ଶକ୍ତି ଥାନ୍ତା ତାହେଲେ ସମସ୍ତେ ମତଦାନ କରନ୍ତେ।
ନିଶ୍ଚିତ ଭାବରେ ଏଠି ନିର୍ବାଚନ କମିଶନଙ୍କ ଅପେକ୍ଷା ପଲିଟିକାଲ ପାର୍ଟିର ଗୋଟେ ବଡ଼ ଭୂମିକା ଅଛି।
ହଁ, ଓକେ,
କାରଣ ସେମାନଙ୍କର ଆପଣ ଦେଖନ୍ତୁ ସୁଧାଂଶୁ ବାବୁ, ଆମେ ଗୋଟିଏ ଦଶନ୍ଧି ପୂର୍ବର ନିର୍ବାଚନକୁ ଦେଖନ୍ତୁ, ଗୋଟିଏ ଦଶନ୍ଧି ପରର ନିର୍ବାଚନକୁ ଲକ୍ଷ୍ୟ କରନ୍ତୁ।
ହଁ ହଁ
ଯେଉଁମାନେ ଲକ୍ଷ୍ୟ କରୁଥିବେ ସେମାନଙ୍କ ଉଦ୍ଦେଶ୍ୟରେ ଆମେ ଯେଉଁମାନେ ଶୁଣୁଛନ୍ତି ବି ଓଡ଼ିଶାର ଯେଉଁମାନେ, ମୋର କହିବା କଥାଟି ହେଉଛି ସେତେବେଳେ IT cell ନଥିଲା ପଲିଟିକାଲ ପାର୍ଟିମାନଙ୍କର, ସେତେବେଳେ IT cell ନଥିଲା, ସେତେବେଳେ ଏତେ ମୁଖପାତ୍ର ପୂର୍ଣ୍ଣବାବୁଙ୍କ
ହଁ ହଁ,
ନଥିଲେ।
ଭଳି ବରିଷ୍ଠ ନଥିଲେ ଯାହାଙ୍କର ସଂଖ୍ୟା ମାନେ ବଢ଼ି ଚାଲିଛି।
ନେତାନାଥ, ହଁ ହଁ
ଆଉ ସବୁଠୁ ବଡ଼ କଥାଟି ହେଉଛି ଯେ ପ୍ରତି ବୁଥ ୱାଇଜ କମିଟି ମଧ୍ୟ ନଥିଲା, ପ୍ରତି ବୁଥ ୱାଇଜ କମିଟି ନଥିଲା
ହଁ,
ହଁ,
ଆପଣଙ୍କ ସବୁ ତିନି ପ୍ରମୁଖ ଦଳର ବୁଥ ୱାଇଜ କମିଟି।
ଓକେ,
ତାହେଲେ ଭୋଟର କୋଉଠି କେତେ ଲୋକ ବାହାରେ ଅଛନ୍ତି, କେଉଁ ଭୋଟର କାହିଁକି, ଆପଣ ଦେଖିବେ ସୁଧାଂଶୁ ବାବୁ ପୁନଃ ସାର୍ ଅଛନ୍ତି, ମୁଁ କହୁଛି କ୍ଷମା କର ମଧ୍ୟ ଦୃଷ୍ଟିକି ଆସିଥିବ।
ହଁ
ଆପଣ ଓଡ଼ିଶାର ଚିତ୍ର ଉପରେ ମୁଁ କହୁଛି ଯେ ଅନେକ ଜାଗାରେ ଆପଣ ଗଣମାଧ୍ୟମ ମଧ୍ୟ ପ୍ରକାଶ କରିଛି, କେଉଁଠି ପାଣି ନାହିଁ ଆମେ ଭୋଟ ବର୍ଜନ କରିବୁ, କେଉଁଠି ରାସ୍ତା ନାହିଁ ଆମେ ଭୋଟ ବର୍ଜନ କରିବୁ।
ହଁ,
ତାକୁ କ'ଣ ସିଲେକ୍ଟ କରିପାରିଲେନି ପଲିଟିକାଲ ପାର୍ଟି?
ଓକେ,
ଯେ ଆମେ ଏଇ ଯେଉଁ ଗୋଟେ ଦାୟିତ୍ୱ, ଯେ ଗୋଟେ ପଲିଟିକାଲ ପାର୍ଟିର ଗୋଟେ ଉତ୍ତରଦାୟିତ୍ୱ ରହିଛି ଏବଂ ଯେ ସେମାନେ ଗୋଟେ
ହଁ। ସେମାନେ ବୁଥ କମିଟି ଗଠନ କରିବାକୁ ଯେତିକି ଗୁରୁତ୍ୱ ଦଉଛନ୍ତି ସେଇ ହିସାବରେ ଭୋଟର ମାନେ, ହଁ ହଁ ହଁ
ଏକ୍ଜାକ୍ଟ ଜିନିଷଟା ମୁଁ ସେଇ କଥା କହୁଛି ସୁଧାଂଶୁ ବାବୁ।
ନାଇଁ, ଏ ବିଷୟରେ ଗୋଟେ ବଡ଼ ଜିନିଷ ହେଉଛି, ଯେତେବେଳେ ଆମେ ନୋଟା ଇଣ୍ଟ୍ରୋଡ୍ୟୁସ୍ କରିଦେଲୁ ସେତେବେଳେ ଏକରକମ ଏଇଟା ଗୋଟେ ହେଇଗଲା ଯେ ସମସ୍ତେ ଆସି ଭୋଟ ଦେଉଛନ୍ତି।
ହଁ ହଁ,
କାରଣ କାହିଁକିନା ଯାହାର ଯିଏ ସିଲେକ୍ଟ ନ କରୁଛି ଏମାନଙ୍କ ଭିତରୁ ସେ ନୋଟାକୁ ଯାଉଛି।
ସେ ନୋଟାକୁ ଯିବ। ହଁ
ତେଣୁ ନୋଟା ଗୋଟେ ସଂସ୍କାର ଆଣିଛି ନିଶ୍ଚିତ ଭାବେ।
ହଁ,
କିନ୍ତୁ ମୋ ବ୍ୟକ୍ତିଗତ ମତ ହେଉଛି ନୋଟା ତ ତାର ସେ ତାଙ୍କରି ଭିତରୁ
କିନ୍ତୁ ଏଠି ନୋଟାରେ ଯେତିକି
ତାହେଲେ
ନାଇଁ
ପ୍ରତିଶତ ଭୋଟ ନ ପଡୁଛି ସେତିକି ପ୍ରତିଶତ ଅଧିକ ପ୍ରତିଶତ ଲୋକ ଭୋଟ ଦେବା ଆସୁନାହାନ୍ତି।
ନାଇଁ ନାଇଁ, ମୁଁ ଶୁଣନ୍ତୁ, ମୁଁ କହିଦେଉଛି, ଶୁଣନ୍ତୁ,
ନୋଟାରେ
ହଁ,
ମୁଁ ଟିକେ କହିଦିଏ।
ଆଜ୍ଞା,
ଓକେ,
ନୋଟାରେ ଯେଉଁ ଭୋଟଟା ହେଉଛି, ମୋର ବ୍ୟକ୍ତିଗତ ମତ ହେଉଛି ନୋଟା ରହିବା ଉଚିତ ନୁହଁ।
ହଁ ହଁ,
ଏଇଥିପାଇଁ ଯେ ନୋଟା ତାର ଶୁଣନ୍ତୁ, ଆମର ଗଣତନ୍ତ୍ରରେ ଭୋଟିଂ କରିବାର ଅର୍ଥ ହେଉଛି ଆଭେଲେବୁଲ୍ ବେଷ୍ଟକୁ ଆମେ ବାଛିବା କଥା।
ନିଶ୍ଚୟ
ଆମ ପାଖରେ ଯେତିକି ଆଭେଲେବୁଲ୍ ଅଛନ୍ତି ତା ଭିତରୁ ଦି ବେଷ୍ଟଟାକୁ ବାଛିବା କଥା।
ତାଙ୍କ ଭିତରୁ ବେଷ୍ଟ।
ହେଲେ ଆମେ ଆମ ପାୱାରଟାକୁ ଏକ୍ସରସାଇଜ କଲୁ। ଆମେ ଆମ ପାୱାରଟାକୁ ଏକ୍ସରସାଇଜ କରୁନୁ, ନନ୍ ଅଫ୍ ଦେମ୍ କରି ଛାଡ଼ି ଦେଉଛୁ, ୟା ଭିତରୁ କେହି ଯୋଗ୍ୟ ନୁହଁ ବୋଲି ଛାଡ଼ି ଦେଉଛୁ।
ନନ୍ ଅଫ୍ the above.
ହଁ
ଯୋଗ୍ୟ କରି ଛାଡ଼ିଦେଲେ ଆମର ଚରିତାର୍ଥ ହେଉନି। ଅନ୍ୟ ପକ୍ଷରେ ନୋଟାର ଯଦି ସେମିତିଆ ସଂସ୍କାର ହେଇଥାନ୍ତା ଯେ ନୋଟାର ଯେଉଁମାନେ ସଂଖ୍ୟା ଦେଲେ, ନୋଟା ସଂଖ୍ୟାଟା ଯଦି ହେଇଛି ଯେ ଯଦି ଗୋଟେ ଇଲେକ୍ସନରେ ଜିତୁଥିବା ଲୋକର ନମ୍ବର ଅପେକ୍ଷା ଯଦି ନୋଟା ବେଶୀ ହେଇଯିବ ତାହେଲେ ସେଠି କ୍ୟାନସଲ୍ ହେଇଯିବା ଉଚିତ, ଭୋଟଟା ବି କ୍ୟାନସଲ୍ ହେଇଯିବା ଉଚିତ।
ହଁ ହଁ ହଁ,
ସେମିତି ବି ପ୍ରୋବ୍ଲେମ୍ ନାହିଁ ଇଏ। ତେଣୁ ନୋଟା ବିଶେଷ କିଛି କରିପାରିଲା ନାହିଁ।
ହୁଁ
ଆମେ ନୋଟା ରଖିଲୁ ହଁ, କିନ୍ତୁ କିଛି କରିପାରିଲା ନାହିଁ। କିନ୍ତୁ ଆଉ ଏଠି କ'ଣ ହେଉଛି ଦେଖନ୍ତୁ, ବର୍ତ୍ତମାନ ସିଷ୍ଟମକୁ ଆମେ ଯିବା। ସିଷ୍ଟମରେ ଗୋଟେ ହେଲା ପୋଷ୍ଟାଲ ଭୋଟ।
ହୁଁ
ପୋଷ୍ଟାଲରେ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି, ପୋଷ୍ଟାଲରେ ଅନେକ ସମୟରେ ଜାଣି ହେଇଯାଉଛି କିଏ କାହାକୁ ଭୋଟ ଦେଲା। କାରଣ ପୋଷ୍ଟାଲ ତ ଲିମିଟେଡ଼ ଅଛି ନା, ଅମୁକ ଜାଗାରୁ ପୋଷ୍ଟ ଅଫିସ୍ ନା, ଆମେ ସମସ୍ତେ ଜାଣିଛନ୍ତି ସେ ଗାଁରେ ଯେ ସେ ଲୋକଟା କିଏ।
ହୁଁ ହୁଁ, ଓକେ,
ଆଚ୍ଛା, ଦ୍ୱିତୀୟ କଥା ହେଲା ଯେଉଁ ଭୋଟିଂ, ଯେଉଁ ଆହେଡ଼ ଅଫ୍ ଇଲେକ୍ସନ୍ ଯେଉଁମାନେ ଯିବେ ଭୋଟିଂ କରିବା ପାଇଁ, ସେମାନଙ୍କ ପାଇଁ ସିଷ୍ଟମ୍ ଅଛି ଯେ ସେମାନେ ଭୋଟ ଦେଇକରି ଯିବେ।
ହୁଁ ହୁଁ, ନିଶ୍ଚୟ
ଯେଉଁମାନେ ଯେ ଭୋଟ ପ୍ରୋସେସ୍ ସାଙ୍ଗରେ ଜଡ଼ିତ ହେଉଛନ୍ତି, ସେମାନେ ଭିତରୁ କେତେ ଜଣ ଭୋଟ ଦେଇକି ଯାଉଛନ୍ତି?
ଯେଉଁମାନେ ଜଡ଼ିତ। ହୁଁ,
ଭେରି ଫ୍ୟୁ, ଭେରି ଫ୍ୟୁ। ଅନେକ ତାକୁ ଆଭେଲ୍ କରୁନାହାନ୍ତି, but that is there.
okay,
ସେଇଟା ଯଦି ହେଉଥାନ୍ତା, ଦେଖନ୍ତୁ ଭୋଟର ସିଷ୍ଟମ୍ ସାଙ୍ଗରେ ଆମେ ଦେଖିବା ମିନିମମ୍ ଟୋଟାଲ ଯେତିକି ଲୋକ ଭୋଟ ଦେଉଛନ୍ତି ତା ଦେହରୁ ଅନ୍ତତଃ ଆଖି ବୁଜି ଆମେ କହିପାରିବା 2.5% 3% ଲୋକ ସମ୍ପୃକ୍ତ ଅଛନ୍ତି ଭୋଟିଂ ପ୍ରୋସେସ୍ ଭିତରେ।
ହଁ,
3% ତ ଭୋଟ ବଢ଼ିଯାଆନ୍ତା ନା ଯଦି ସମସ୍ତେ ଭୋଟ ଦିଅନ୍ତେ, କିନ୍ତୁ ଭୋଟ ଦେଉନାହାନ୍ତି ସେମାନେ।
ନିଶ୍ଚୟ ଭାବରେ, ନିଶ୍ଚୟ ନିଶ୍ଚୟ, ହଁ, ଓକେ, ହୁଁ
ଏ ହେଲା ସେକେଣ୍ଡ ଥିଙ୍ଗ। ଥାର୍ଡ଼ ହେଲା ଗୋଟେ ଅଛି ଚ୍ୟାଲେଞ୍ଜ ଭୋଟିଂ ଅଛି।
ଆମେ ସେଠି ଯଦି ଏଇ ଯେଉଁଟା ଆସୁଛି, ମୁଁ ଯାହା ବୁଝୁଥିଲି, ଏଇଟାକୁ ଚ୍ୟାଲେଞ୍ଜ ଭୋଟିଂ ଅନ୍ତର୍ଗତ ଆସୁଛି। ଜଣଙ୍କ ନାଁ ନାହିଁ, ସେ ଦେଇଛି ଭୋଟ, ତେଣୁ ସେ
ଓକେ,
ନା ନାହିଁ ବା କିଏ ଭୋଟ
ଚ୍ୟାଲେଞ୍ଜ କରିବ।
ନିଶ୍ଚୟ ଭାବରେ।
ଦେଇଦେଇଛି ଯଦି
ସେ ଚ୍ୟାଲେଞ୍ଜ କଲେ ତାର ସବୁ କ'ଣ କ'ଣ ରେକର୍ଡସ୍ ଦେଖେଇଲେ ସେଠି ଭୋଟ ଦେବ, ତାର ଗୋଟେ ଅଛି ବ୍ୟବସ୍ଥା ଅଛି ବୋଲି ମୁଁ ଶୁଣୁଛି।
ଓକେ, ହଁ, ଓକେ, କ୍ଷମା କର ସ୍ୱାଇଁ।
ଏପର୍ଯ୍ୟନ୍ତ ତ ମୁଁ ସେ ବିଷୟରେ ଆସିଲି ନାଇଁ, ମୁଁ
ଆମେ
ଓକେ ଓକେ, ହଁ
ଖାଲି ଗୋଟେ କଥା କହିଲି। ତେଣୁ ଏଇ ସବୁ ଗୁଡ଼ିକ ଯଦି ଆମେ ମିଶେଇବା, ଆମେ ଦେଖିବା ଯେ ସରକାର ପ୍ରକୃତରେ ସବୁ ଲୋକ କେମିତି ଭୋଟିଂ ଦେବେ, କନସିୟସନେସ୍ ତାଙ୍କ ଭିତରେ ସୃଷ୍ଟି କରାଯିବ, ସେଇଟା ସରକାର ବି ଉଦ୍ୟମ କରୁଛନ୍ତି ଏବଂ ଇଲେକ୍ସନ କମିଶନର ବି ଉଦ୍ୟମ କରୁଛନ୍ତି।
ହଁ,
ଆଉ ବହୁତ NGO ଅଛନ୍ତି, ସେମାନେ ମଧ୍ୟ ସ୍ୱମୋଟ ଏ ଦିଗରେ କାମ କରି ମଧ୍ୟ ବିଭିନ୍ନ ଲୋକ ବାହାର କରନ୍ତି।
ରାଜନୈତିକ ଦଳ କାହିଁକି ନୁହଁ? ଯଦି କହିଲେ ବୁଥ କମିଟି ଗଠନ ପାଇଁ ଗୁରୁତ୍ୱ ଦଉଛନ୍ତି, କେମିତି ସେଇ ବୁଥରୁ ସବୁ ଭୋଟର ମାନେ ଆସିବେ ଭୋଟ ଦେବେ, ସେ ଦିଗକୁ କାହିଁକି ଗୁରୁତ୍ୱ ଦଉନାହାନ୍ତି ତା ପାଇଁ?
ହଁ, ବେଶ ବେଶ। ସେଇ ଶୁଣନ୍ତୁ, ରାଜନୈତିକ ଦଳ କାହିଁକି ନୁହଁ ବା ରାଜନୈତିକ ଦଳରେ କ'ଣ ରହୁଛି, ଯେଉଁଟା ସୂର୍ଯ୍ୟ ଭାଇ କହୁଥିଲେ, ମୁଁ ତାଙ୍କ କଥାରେ ଗୋଟେ ମତର ଏକମତ ହେଉନାହିଁ।
ହଁ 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 ହଁ
ସେଇଟା ହେଉଛି ନର୍ମାଲି ମୁଁ ଯେଉଁ ଦୁଇଟା ଇନଷ୍ଟାନ୍ସ ଦେଲି, ଗୋଟେ 84ରେ ଦେଲି, ଗୋଟେ 14ରେ ଦେଲି, ଏ ଦୁଇଟାରେ ରେକର୍ଡ଼ ସଂଖ୍ୟକ ଭୋଟ ବଢ଼ିଛି।
ହଁ ହଁ ହଁ,
ହେଲା, ରେକର୍ଡ଼ ସଂଖ୍ୟକ ଭୋଟ ସେତିକିବେଳେ ବଢ଼ୁଛି ଯେତେବେଳେ ଲୋକ ଚାହୁଁଛନ୍ତି ସରକାରଟାକୁ ବଦଳେଇବେ ବା ଗୋଟେ ନୂଆ ସରକାରକୁ ଆଣିବେ ବା ଗୋଟେ ସେଇ ସରକାର ପୁଣି ବଢ଼ିବ, ବେଶୀ ସଂଖ୍ୟକରେ ବଢ଼ିବ, ଏଇଟା ହେବ।
ଓକେ, ହଁ,
ତେଣୁ ଯେତେବେଳେ ଲୋକ ସରକାର ବଦଳାଇବା ପାଇଁ ଚାହୁଁନାହାନ୍ତି, ଭୋଟ ବଢ଼ୁନାହିଁ।
ହୁଁ,
ଭୋଟ ବଢ଼େ ସେତିକି ବେଳେ ଯେତେବେଳେ ସରକାରକୁ ବଦଳେଇ ଦେବା ପାଇଁ ଲୋକମାନେ ଚାହାନ୍ତି, କମିଟମେଣ୍ଟ ଆସେ ଯେ ଆମେ ସରକାରକୁ ବଦଳେଇ ଦେବୁ, ତେଣୁ ଆମକୁ ଭୋଟ କେନ୍ଦ୍ରକୁ ଯିବାକୁ ପଡ଼ିବ।
ନା ପ୍ରଚାର ଦ୍ୱାରା ବେଶୀ ପ୍ରଭାବିତ ହୁଅନ୍ତି?
ନାଇଁ, ସେ ଭିନ୍ନ କଥା। ମୁଁ ଇଏ ନାଇଁ, ଶୁଣନ୍ତୁ, ନାଇଁ,
ହଁ, ଏଇଟା 14 ପ୍ରଚାର ସେଇ ହିସାବରେ ହେଇଥିଲା, ସେଇ ହିସାବରେ ହାୱା ଗୋଟେ ଆସିଥିଲା, ସେଇ ହିସାବରେ ୱେଭ୍ ଆସିଥିଲା,
ଆମେ
ସେଇ ପରା କହୁଛି, ସରକାର ସେଇଟା ଯୋଉ କାରଣ ହଉ, ତେଣୁ
ଲୋକମାନେ ବୁଝିବି। କ୍ଷମା କର ସ୍ୱାଇଁ, କ୍ଷମା କର ସ୍ୱାଇଁ। ହଁ,
ମାନେ ଏଠି ଗୋଟେ
ସେଇଟା ଯଦି
ନାଇଁ, ସେଟା ପ୍ରଚାର ଗୋଟେ ୱେଭ୍ ଥିଲା, ମୋଦିଙ୍କ ୱେଭ୍, ସେଇ ହିସାବରେ ଲୋକ ଭୋଟ ଦେବାକୁ
ଆମେ ଯୋଉ
ହଁ,
ଆସିଥିଲେ, କେବଳ ପ୍ରଚାର ଉଦ୍ଦେଶ୍ୟ।
ନାଇଁ ସେଟା ତ କହୁଛୁ,
ହଁ,
ସେଇଟା ତ ମୁଁ କହୁଛି।
ଆମର ଯୋଉ ଆଲୋଚ୍ୟ ବିଷୟଟା ହେଉଛି ମାନେ ଭୋଟଦାନ ବଢିବ କି, ମାନେ ଭୋଟଦାନର ହାର ମାନେ ପରସେଣ୍ଟଟା ବଢିବ କି?
ଓକେ, ହଁ ହଁ, ବଢିବ କି? ହଁ
ଦେଖନ୍ତୁ, ଯୋଉ ବ୍ୟାପକ ଭାବରେ ଯୋଉ କାର୍ଯ୍ୟକ୍ରମ ହେଉଛି, ଦେଖନ୍ତୁ ସେଇଠି କେବଳ ଯେତିକି ବୁଥ ଅଛି, ଯେତିକି ଆପଣଙ୍କର ଯେତିକି ୱାର୍ଡ ଅଛି, ସେ ଭିତରୁ ଯଦି ଆପଣ ଗୋଟିଏ ଫ୍ୟାମିଲି ଜଣେ ଧରନ୍ତୁ, ଆପଣ ଯଦି ଗୋଟେ ପ୍ରକାର କମ୍ପିଟିସନ ସୃଷ୍ଟି ଅଲରେଡ଼ି ହେଇଯାଇଛି, କିନ୍ତୁ କାହିଁକି ଯେ ମାନେ ସେତିକିଟା କରୁନାହାନ୍ତି?
ହଁ ହଁ, ହୁଁ,
ଯଥା ମୁଁ ନିଜେ ଭୋଟ ଦେବା ସହିତ ମୋ ପରିବାର ଆମ ୱାର୍ଡର ସବୁଠାରୁ ଭୋଟଦାନ ହାର ଅଧିକା ରହିବ। ଆମେ 10 ଜଣ ତୁ ଆମର ଭୋଟଦାନ ଅଧିକା ରହିବ।
ଓକେ,
ମୋ ୱାର୍ଡ ଆମ ଗାଁରେ ସବୁଠାରୁ ଅଧିକା ମୋ ୱାର୍ଡ ରହିବ ଭୋଟଦାନ ହାର।
ହଁ,
ମୋ ଗାଁ ଆମ ପଞ୍ଚାୟତରେ ସବୁଠାରୁ ଅଧିକା ଭୋଟ ଦେବ।
ଓକେ,
ମୋ ପଞ୍ଚାୟତ ଆମ ବ୍ଲକରେ ବା ଆମ ଏଇ ନିର୍ବାଚନ ମଣ୍ଡଳୀ ଆସେମ୍ବଲି ନିର୍ବାଚନ ମଣ୍ଡଳୀରେ ସବୁଠାରୁ ଅଧିକା ଭୋଟ ଦେବ।
ହଁ
ସେମିତି ମୋ ଜିଲ୍ଲା ଆମ ମାନେ ଭେରି ସିମ୍ପଲ ଗୋଟିଏ ଜାଗାରୁ ସୁରୁ ହେଇକି କେବଳ ମୁଁ ଏବଂ ମୋ ପରିବାରରୁ ଆରମ୍ଭ। ଆଉ ଏମିତି ଗୋଟେ ବୁଥରେ ଗୋଟେ ଆପଣଙ୍କର ୱାର୍ଡରେ ଯଦି ଜଣେ ଧରନ୍ତୁ ଆମେ ଗୋଟେ ୱାର୍ଡ ମୁଁ ଅଛି, ସେ ଯଦି ମୁଁ ୱାର୍ଡରେ ଯେଉଁଟା ଟ୍ରାଇବ୍ ଆମେ ମଧ୍ୟ କରୁଛୁ ଯେ ଆମ ୱାର୍ଡ ନିଶ୍ଚିତ ଭାବରେ ହାଏଷ୍ଟ ଭୋଟ ହେବ ଆମ ୱାର୍ଡଟା ଆମ ପଞ୍ଚାୟତରେ।
ହଁ, ଓକେ, ହଁ,
ଏଇ ସାମାନ୍ୟ ସାମାନ୍ୟ ଗୋଟିଏ ଗୋଟିଏ ମାନେ ଟିକେ ମିଶନ ମୋଡ଼ରେ ଟିକେ ଗଲେ ଥିଙ୍ଗସ୍ will happen. ମାନେ ଏଇଟା ଭେରି ଆକ୍ଚୁଆଲ ଡିଫିକଲ୍ଟ ନୁହେଁ।
ନିଶ୍ଚୟ।
5 ବର୍ଷରେ ଆପଣ ଥରେ ଆମେ ଭୋଟ ଦେବାକୁ ଯିବା ବୋଲି ଆସେମ୍ବଲି ଏବଂ ଆପଣ ପାର୍ଲାମେଣ୍ଟ ପାଇଁ ଆମେ ଆଗରୁ ଜାଣିଛନ୍ତି, ଗାଁରେ ଆଟଲିଷ୍ଟ ଆମେ ସମସ୍ତେ ଜାଣିଛନ୍ତି, କିଛି ଲୋକ ଜାଣିଥିଲେ।
ସେ ଉତ୍ସାହ ସୃଷ୍ଟି କରିବା ପାଇଁ କାହାର ଦାୟିତ୍ୱ, କାହାର ଦାୟିତ୍ୱ?
ସେ ଉତ୍ସାହ ସୃଷ୍ଟି କରିବାର ଦାୟିତ୍ୱ ହେଉଛି ଆଉ ଅନ୍ୟ କାହାକୁ ନିଜର, ମୁଁ ଏବଂ ମୋ ପରିବାରର ସେ ଉତ୍ସାହ ସୃଷ୍ଟି କରି।
ହଁ, ଓକେ ଓକେ,
ଯଦି ମୁଁ ଏବଂ ମୋ ପରିବାର ସେଇଟା ସୃଷ୍ଟି କରନ୍ତି, ସେଇଟା ଯଦି ଅନ୍ୟମାନେ ଫଲୋ କରନ୍ତି, ମୁଁ ମୋ ପରିବାରକୁ ନେଇକି ୱାର୍ଡ ମୋ
ହଁ, ସେଇଟା ବାସ୍ତବ ନେଇପାରୁନି ବୋଲି ତ ଆଜି ଏଇ ସ୍ଥିତି।
ଏଇ ସ୍ଥିତି ତାରି ଭିତରେ
ତେଣୁ ଏକୁ କିଏ ଏକୁ ଉତ୍ସାହିତ କରିବ, ସେଭଳି କ'ଣ ଦିଗ ଅଛି? କେବଳ ନିର୍ବାଚନ କମିଶନ ଗୋଟିଏ ମାତ୍ର। ମୁଁ ଯୋଉଟା କହୁଥିଲି, ଯଦି ବୁଥ କମିଟିକୁ ସେମାନେ ପ୍ରାୟୋରିଟି ଦଉଛନ୍ତି ରାଜନୈତିକ ଦଳମାନେ, ସେମାନେ କାହିଁକି?
ବୁଥ କମିଟିରେ ଯୋଉ ପାର୍ଟିର ୱାର୍କର ଯିଏ ଅଛନ୍ତି ସେମାନେ ଆପଣ ଦେଖିବେ ବହୁତ ଜାଗାରେ କରାଯାଏ, ହେଲ୍ପ କରନ୍ତି।
ହଁ
ସେ କାହାକୁ ଭୋଟ ଦେଉଛି ଅଲଗା କଥା, ସ୍କୁଟରରେ ଆଣିକି ଆପଣ 100 ମିଟର ଦୂରରେ ଆଣିକି ତାଙ୍କୁ, ହଁ ସେଇଟା, ହଁ କୁହନ୍ତୁ କୁହନ୍ତୁ ସୂର୍ଯ୍ୟ ଭାଇ।
ହଁ, ଓକେ, କିନ୍ତୁ ସେଟା କେତେ ବାସ୍ତବ ନିଏ? ସଂକ୍ଷେପରେ ଚାହିଁବି ସୂର୍ଯ୍ୟମଣି ମିଶ୍ର।
ନାଇଁ, କଥା ହେଉଛି ସୁଧାଂଶୁ ବାବୁ, ଏଇ ଯେଉଁ କଥାଟି କହିଲେ କ୍ଷମାକର ବାବୁ ଯେଉଁ କଥାଟି କହିଲେ, ଏଇଟା ଗୋଟେ ବଡ଼ ଭଲ ପ୍ରସ୍ତାବଟିଏ।
ହଁ, କି ଆଣିକି ଭୋଟ ଦିଅନ୍ତୁ। ହଁ ହଁ ହଁ
କିନ୍ତୁ ଅନ୍ୟ ଯେଉଁ ପ୍ରସ୍ତାବଟି ଆପଣଙ୍କୁ ମୋ ଦୃଷ୍ଟିକି ଆଣିଥିଲି, ଆପଣଙ୍କ ଦୃଷ୍ଟିକି, ଯେ ଗୋଟିଏ ପଟେ ସ୍ଥାନାନ୍ତରିତ ହୋଇଥିବା ଯୁବବର୍ଗ ସେମାନେ ଫେରି ପାରୁନାହାନ୍ତି, ଭୋଟ ଦେବାର ସୁଯୋଗ ତାଙ୍କ ପାଇଁ ତିଆରି ହେଇପାରୁନି।
ହଁ, ଓକେ, ହଁ,
ଏକ ଗୋଟେ ଆଟମୋସ୍ଫିୟର କ୍ରିଏଟ୍ ହେବ।
ଓକେ, ହଁ,
ଏଇ କଥାରେ ଯେଉଁ ଭୂମିକା ରହିବା କଥା
କିନ୍ତୁ ମୁଁ ଚାହିଁବି ଏଠି ଆଉ ଗୋଟେ ଦିଗ, ସରକାର କିଛି ବାଧ୍ୟତାମୂଳକ କରିବା ଦରକାର କି?
ଆଉ ଦ୍ୱିତୀୟ କଥାଟି ନା, ଦ୍ୱିତୀୟ କଥାଟି ମୁଁ କହିଥିଲି ଯେ ଯେଉଁମାନେ ସଚେତନ ଲୋକ, ସ୍ୱଚ୍ଛଳ, ସେମାନେ ମଧ୍ୟ ଯାଉନାହାନ୍ତି।
ହଁ ହଁ, ସେମାନେ ଭୋଟ ଦେବାକୁ ଯାଉନାହାନ୍ତି, ତେଣୁ ଗୋଟେ ବାଧ୍ୟତାମୂଳକ କରାଯିବା ଦରକାର କି, ସରକାରୀ ନିୟମ ଆସିବା ଦରକାର ଆଇନ ଆକାରରେ।
ନିଶ୍ଚିତ ଭାବରେ ସେ ଯେଉଁ ଯେମିତି ଆପଣ ଗୋଟେ କଥା କହିଲେ, ସେ କଥାଟି ଆଇନଟା ଖାଲି କରିଦେଲେ ହେବନି, ଆଇନ ଅନେକ ପ୍ରକାର ହେଉଛି, ମନିଟରିଂ ଦରକାର।
ହଁ ହଁ, ତାର ମନିଟରିଂ ମଧ୍ୟ ଦରକାର ନିଶ୍ଚୟ ଭାବରେ। ତେଣୁ ଆମେ ଆଶା କରିବା।
ନାଇଁ, ସେଇଠି ଗୋଟେ ଜଷ୍ଟ ଗୋଟିଏ ଜିନିଷ ଦେଖନ୍ତୁ ଭାଇ, ଯେଉଁ କହିଲେ ଜିନିଷଟା ଏମିତି ଉଠିଛି କଥା ଯେ ଏ ତ ଯେଉଁ ସବୁ ଯେଉଁମାନେ ଠିଆ ହେଉଛନ୍ତି ସେମାନେ ମୋର ପସନ୍ଦ ନୁହନ୍ତି, ମୁଁ କାହିଁକି ଭୋଟ ଦେବା ପାଇଁ?
ହଁ, କ୍ଷମା କର ସ୍ୱାଇଁ। ଓକେ, ସମୟ କମ। ହଁ ହଁ, ଓକେ,
ସେ କଥା ଯଦି ପସନ୍ଦ ନୁହନ୍ତି ସେଟାକୁ ଜାଣିବା କେମିତି?
ନୋଟାରେ ଦେଇପାରିବେ, ନୋଟାରେ।
ନୋଟା ରହିଲା, ତମେ ତାହେଲେ ଭୋଟ କେମିତି ଗଲେ ହବ?
ହଁ,
ଆପଣ ଯେଉଁ କୁହନେ, ଆପଣ ଘୋଡ଼ାକୁ ଟାଣି ନେଇପାରିବେ ପାଣି ପର୍ଯ୍ୟନ୍ତ, କିନ୍ତୁ ପିଆଇ ପାରିବେନି। ଆମେ କହୁଛୁ ତମେ ଚାଲ, ଭୋଟଟା ଦିଅ।
ତେଣୁ ଆପଣ ଭାବୁଛନ୍ତି ବର୍ତ୍ତମାନ ସମୟ ଆସିଛି ବାଧ୍ୟତାମୂଳକ କରାଯିବା ଦରକାର?
ଟିକେ
ହଁ, ସମୟ ଆସିଛି।
ଓକେ, ସମୟ କମ, ସମୟ।
ଶୁଣ, ଖାଲି ଗୋଟେ କହିଦିଅ କଥା।
ହଁ
ଏଇ ଯେଉଁ କଥା ଚାଲିଛି ଆମର ଆଲୋଚନା, ଦେଖନ୍ତୁ, ଏଇଟା ଆଭରେଜଟା ଆମେ କହୁଛେ, ତେଣୁ ଆଭରେଜଟା କହୁଛେ ବୋଲି ଫିଗରଟା ଆସୁଛି।
ହଁ ହଁ,
କିନ୍ତୁ ଆମରି ରାଜ୍ୟରେ ବା ଆମରି ଦେଶରେ ବି ଦେଖୁଛେ ଏମିତି ସବୁ ଭୋଟର, ମାନେ ଏମିତି କେନ୍ଦ୍ର ଅଛି, ମାନେ ଭୋଟିଂ ଇଏ, ଯେଉଁଠି 70%, 75%, 77%, 80% ଭୋଟିଂ ହେଉଛି।
ହଁ, ଭୋଟିଂ ହଉଛି। ହଁ, କିନ୍ତୁ ଆଭରେଜ ଦେଖିଲା ବେଳକୁ ନିଶ୍ଚୟ ଆଶା କରିବା।
ଏଇଟା ଆଭରେଜ ଦେଖିଲା ବେଳକୁ କମିଯାଉଛି। ତେଣୁ ଲୋକ ଭୋଟ ଦେଉଛନ୍ତି ଅଧିକ ସଂଖ୍ୟାରେ, କିନ୍ତୁ ସରକାର କେବେ ୟାକୁ ଚାହିଁଲେ ମଧ୍ୟ ମାନେ, କାରଣ ସାରା ପୃଥିବୀ ଭିତରେ ଆମେ ଦେଖୁଛେ କୌଣସି ରାଷ୍ଟ୍ରରେ ଭୋଟିଂଟା ବାଧ୍ୟତାମୂଳକ ଆଜି ସୁଦ୍ଧା ବି ହେଇନାହିଁ।
ହଁ ହଁ, ହେଇନାହିଁ। ତେଣୁ ଏ ଦିଗରେ ଗୋଟେ।
ତେଣୁ ଏଇଠି ହବ ସେ ବିଶ୍ୱାସ ମଧ୍ୟ ଆମର ନାହିଁ।
ହଁ, ଧନ୍ୟବାଦ ଦେବୀ ପ୍ରଫେସର ମଲ୍ଲିକ, ଧନ୍ୟବାଦ ଦେବୀ ସୂର୍ଯ୍ୟମଣି ମିଶ୍ର, ଧନ୍ୟବାଦ ଦେବୀ କ୍ଷମାକର ସ୍ୱାଇଁ, ଆପଣ ସମସ୍ତ ଆଲୋଚନା ଭାଗ ଏବଂ ଯଦିଓ ଆମେ ଆଲୋଚନା କରୁଛେ କି ମତଦାନ ବଢିବ କି ନାହିଁ ତା ମଧ୍ୟ ଗୋଟେ ଆଶଙ୍କା ଭିତରେ ରହୁଛି, କିନ୍ତୁ ପ୍ରତିଥର ଆମେ ଏ ଦିଗକୁ ଆଲୋଚନା କରୁଛୁ। ତେଣୁ କିଭଳି ଭାବରେ ଅଧିକ ମତଦାନ ହେବ ନିର୍ବାଚନରେ ଏବଂ ଅଧିକ ଭୋଟ ହାର ହେବ ସେ ଦିଗକୁ ବିଚାର କରିବା ପାଇଁ ନିର୍ବାଚନ କମିଶନ ଏବଂ କେନ୍ଦ୍ର ସରକାର ଏବଂ ବିଭିନ୍ନ ରାଜ୍ୟର ସରକାରଙ୍କ ସହ ଆଲୋଚନା କରିବା ଦରକାର ଏବଂ କି ପ୍ରକାର ପଦକ୍ଷେପ ନେଲେ ସମସ୍ତ ଭୋଟରମାନେ ନିଜକୁ ସାମିଲ କରିପାରିବେ ଗଣତନ୍ତ୍ର ମହାପର୍ବରେ ସେ ଦିଗକୁ ମଧ୍ୟ ବିଚାର କରିବା ଦରକାର। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।